ହରି ହରି ବୋଲ।
ଧ୍ୟେୟଂ ସଦା ପରିଭବଗ୍ନମଭୀଷ୍ଟଦୋହଂ ତୀର୍ଥାସ୍ପଦଂ ଶିବବିରିଞ୍ଚିतं ଶରଣं ଭୂତ୍ୟାତ୍ୟଂ ପ୍ରଣତପାଲଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦम्। ଧ୍ୟାନଂ ମୂଳଂ ଗୁରୁର୍ମୂର୍ତ୍ତି ପୂଜା ମୂଳଂ ଗୁରୁପଦಂ ମନ୍ତ୍ରଂ ମୂଳଂ ଗୁରୁବାକ୍ୟଂ ମୋକ୍ଷଂ ମୂଳଂ ଗୁରୁ କୃପା। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦୟେ ସମ୍ବିତ୍ तं ନୃସିଂହମିହं ଭଜେ। ବିଶ୍ୱସର୍ଗାବିସର୍ଗାଦିନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟ ପରମଧାମं ଜଗତଧାମं ନମାମି ତत्। ମାଧବ ମାଧବ ବାସେ ସର୍ବସିଦ୍ଧିବିଧାୟିନି ବନ୍ଦେ ପରସ୍ପରତ୍ମାନୋ ପରସ୍ପର ପ୍ରିୟୋ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं यत्कृपातमः ବନ୍ଦେ ପରମାନନ୍ଦ ମାଧବ।
ହରି ହରି ବୋଲ।
ପ୍ରଜୋଝିତ କୈତ୍ରପତ୍ର ପରମନିର୍ମଶ୍ଚରଣାଂସତା ବେଦ୍ୟଂ ବାସ୍ତବମତ୍ର ବସ୍ତୁ ଶିବଦଂ ତାପତ୍ରୟନ୍ମୂଲନಂ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବେସ୍ତବେ ବେଦେ ସାଙ୍ଗପଦୋ କ୍ରମୋପନିଷଦେ ଗାୟନ୍ତିଞ୍ଜं ସାମଗାः। ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତିଂ ଜଂ ଜଂ ଯୋଗିନ ଯସ୍ୟନ୍तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ହେ ନୂତନାମ୍ବୋଧରଚାରୁମୂର୍ତ୍ତି ହେ କୁନ୍ତି ପଞ୍ଚତନୟା ବଭନ୍ତେ ହେ ବିପ୍ରଦାମୋଦର ମୁକ୍ତିଦାତା।
ହେ ବିପ୍ରଦାମୋଦର ମୁକ୍ତିଦାତା।
ନିରାଶ୍ରୟ ମାं ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ। ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ
ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ च ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ।
ତ୍ୱମେବ ସର୍ବଂ
ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ।
କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାत् କରୋମି ଯତ୍ ତत् ସକଳଂ ପରସ୍ମୈ।
କରୋମି ଯତ୍ତଦ୍ ସକଲଂ ପରସ୍ମୈ।
ଗୁରୁଦେବାୟ
ସମର୍ପୟାମି।
महाप्रभु की श्री बलदेव जी की श्री सुभद्रा मैया की श्री सुदर्शन महाराज की आजीर आनंद की बोलो भाई सब संतन की सब विप्रन की ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ କି ସମସ୍ତଙ୍କର କଲ୍ୟାଣ ହୋ ବୋଲ ଆନନ୍ଦେ ଏକବାର।
जय। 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 ଜୟ। ହରି ହରି ବୋଲ।
ବିଶ୍ୱର କଲ୍ୟାଣ ହୋ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ସୃଷ୍ଟିର କଲ୍ୟାଣ ହୋ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଜୀଉ, ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ଜୀ, ପ୍ରାତସ୍ମରଣୀୟ ଚିରବନ୍ଦନୀୟ ଦେବକୀ ନନ୍ଦନ ଯଶୋଦା ନନ୍ଦନ ଗୋପୀପ୍ରାଣ ଧନ ବ୍ରଜମଣ୍ଡନ ଶ୍ରୀ ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର, ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ଜଗଜନନୀ ମା ଶ୍ରୀ ଶ୍ରୀ ରାଧାରାଣୀ। ଗଣେଶ ପୂଜା ଉପଲକ୍ଷେ ଭଗବାନଙ୍କର ଅହେତୁକୀ କରୁଣାରୁ ଗୁରୁ ଗୋବିନ୍ଦଙ୍କର କୃପାରୁ ଶ୍ରୀମଦ ଭାଗବତଙ୍କର ଦିବ୍ୟାତି ଦିବ୍ୟ କଥାବସ୍ତୁକୁ ଶ୍ରବଣ କରିବା ଉଦ୍ଦେଶ୍ୟରେ ଯେଉଁ ଭକ୍ତମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ପିତୃତୁଲ୍ୟ ସମସ୍ତ ବାବାମାନେ, ଭକ୍ତିମୟୀ କରୁଣାମୟୀ କୃପାମୟୀ ସମସ୍ତ ମା ମାନେ, ବାଲଗୋପାଳ ସ୍ୱରୂପୀ କୁନି କୁନି ପିଲାମାନେ, ସମସ୍ତଙ୍କୁ ଅଧମର କୋଟି କୋଟି ଦଣ୍ଡବତ ପ୍ରଣାମ ନିବେଦନ କରୁଛି ଏବଂ ଆରମ୍ଭ କରୁଛି ଶ୍ରୀମଦ ଭାଗବତ ଭଗବାନଙ୍କର କଥା। ଯେଉଁ କଥା ହେଉଛି ଅନନ୍ତ କଥା। ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମହାରାଜ ଶ୍ରୀ ରାମଚରିତ ମାନସରେ ଗୋଟେ ସୁନ୍ଦର ଚୌପାଇ କହିଛନ୍ତି, ହରି ଅନନ୍ତା ହରି କଥା ଅନନ୍ତା କହଇ ଶୁଣଇ ବହୁ ବିଧି ସବ ସନ୍ତା। ହରି ଯେପରି ଅନନ୍ତ, ସେମିତି ହରିଙ୍କର କଥା ଅନନ୍ତ। ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, ଯାବିନୁ ଆଦି ମଧ୍ୟ ଅନ୍ତ ବିଚାରେ ନ ଘଟେ ଜଗତ। ତ ଯୋଉ ଭଗବାନଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଆମେ 2 ଘଣ୍ଟାରେ କ'ଣ ଭଗବାନଙ୍କର କଥା ଆଲୋଚନା କରିବା? ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମେ କ'ଣ ଭଗବାନଙ୍କର କଥାବସ୍ତୁକୁ ଆଲୋଚନା କରିବା? ଯୋଉ ଭଗବାନଙ୍କର କଥାର ଆଦି ନାହିଁ କି ଅନ୍ତ ନାହିଁ, ଯୋଉ ଭଗବାନଙ୍କର କଥା ହେଉଛି ଅନନ୍ତ କଥା, ତ ସେଇ କଥାକୁ ଆମେ ଏତେ ସହଜରେ ଆଲୋଚନା କରିପାରିବା ନାହିଁ। ଯେହେତୁ ଆମେ ଭାଗ୍ୟବାନ, ତେଣୁ ଏଇଠି ବସି ଭଗବାନଙ୍କର କଥାବସ୍ତୁକୁ ଶୁଣୁଛେ। ସମସ୍ତଙ୍କୁ ନିବେଦନ କରିବି, ଯୋଉଠି ମା ମାନେ ସମସ୍ତେ ଉପସ୍ଥିତ ଅଛନ୍ତି, କିଏ ପରସ୍ପର ପାଟିତୁଣ୍ଡ କରିବା ନାହିଁ। ସତ୍ସଙ୍ଗରେ ଯିଏ ବସି ପାଟିତୁଣ୍ଡ କରେ, ତା ପରବର୍ତ୍ତୀ ଜନ୍ମ ସେ ବେଙ୍ଗ ଜନ୍ମ ନିଏ। ତ ଯେଉଁମାନଙ୍କର ବେଙ୍ଗ ଜନ୍ମ ନେବାକୁ ଇଚ୍ଛା, ସେମାନେ ଯେତେ ପାଟି କଲେ ଆମର କ'ଣ ଅସୁବିଧା? ଆମ କାମ କହିଦେଇକି ଯିବା। ଶୁଣିବା କଥା ଯିଏ ଶୁଣୁଛନ୍ତି ସିଏ ହେଲେ ମହାପ୍ରଭୁ ଜଗନ୍ନାଥ। କଥା କେତେବେଳେ କାହାକୁ ଆନନ୍ଦ ଦେବା ପାଇଁ ହେଇନି। ପ୍ରବଚନ କେତେବେଳେ କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ ପ୍ରବଚନ ନୁହେଁ। ଲୋକମାନଙ୍କୁ ମୋ ପ୍ରବଚନ ଭଲ ଲାଗୁ, ଲୋକମାନଙ୍କୁ ପ୍ରବଚନ ତାଙ୍କ ମନକୁ ଛୁଁ, ଏଥିପାଇଁ ପ୍ରବଚନ ଆମେ କୋଉଠି କୌଣସି ଜାଗାରେ ଦଉନା। ଯିଏ ଶୁଣିବା କଥା ସିଏ ଶୁଣନ୍ତୁ। ମହାପ୍ରଭୁ ଜଗନ୍ନାଥ ଏ ହରି କଥାକୁ ଶୁଣିବାକୁ ବହୁତ ଭଲ ପାଆନ୍ତି। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସବୁଦିନ ଭାଗବତ ପଢ଼ାଯାଏ। ସବୁଦିନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଜଗନ୍ନାଥଙ୍କର ଭୋଗ ଲାଗିବା ପୂର୍ବରୁ, ମଣୋହି କାର୍ଯ୍ୟ ହେବା ପୂର୍ବରୁ ମହାପ୍ରଭୁଙ୍କ ପାଖରେ ସବୁଦିନ ଭାଗବତ ପଢ଼ାଯାଏ। ତେଣୁ ମହାପ୍ରଭୁ ଜଗନ୍ନାଥ ଯୋଉଠି ଭାଗବତକୁ ଶୁଣୁଛନ୍ତି, ଏଠି ପ୍ରବଚନ ହଉଛି, କ'ଣ ମହାପ୍ରଭୁ ଶୁଣୁନଥିବେ? ଶୁଣୁଥିବେ। କିନ୍ତୁ ମୁଖ୍ୟ କଥା କ'ଣ, ଆପଣମାନେ ଶୁଣିଲେ ଆପଣମାନଙ୍କର ଭାଗବତ ସମ୍ବନ୍ଧରେ କିଛି ଜ୍ଞାନ ଆସିବ, ଭଗବାନଙ୍କର ସମ୍ବନ୍ଧରେ କିଛି ଜ୍ଞାନ ଆସିବ, ନିଜ ଜୀବନର ପରିବର୍ତ୍ତନ ସ୍ୱରୂପ କିଛି ଜ୍ଞାନ ଆସିବ, ଯାହାଫଳରେ ଆପଣ ଶୁଣିଲେ ଏଇଟା ଆପଣମାନଙ୍କ ପାଇଁ ମଙ୍ଗଳ। କିନ୍ତୁ ଯେଉଁମାନେ ପାଟି କରିବେ, ତା ପରବର୍ତ୍ତୀ ଜନ୍ମ ସିଏ ବେଙ୍ଗ ଜନ୍ମ ନେବେ। କାରଣ ବର୍ତ୍ତମାନ ତ ବର୍ଷା ଦିନ, ଗତକାଲି ବର୍ଷା ହେଲା ବୋଲି ଆମେ ବେଶମ କଥାକୁ ଆଲୋଚନା କଲେନି, ଆମ ଦେହ ଅସୁସ୍ଥ ଥିଲା ଏବଂ ବର୍ଷା ହେଉଥିଲା, ପ୍ରବଚନ ଆମେ ବିଷମ କାଲି କଥାକୁ ଆଲୋଚନା କଲେନି। ଏବେ ତ ପ୍ରଥମ କଥା, ଏବେ ତ ବର୍ଷା ଦିନ, ବଣୁଆ ବୁଦୁଆ ଅଞ୍ଚଳ ଯେତେବେଳେ ଆପଣ ଯିବେ, ବେଙ୍ଗମାନେ ସବୁ କଟର କଟର ଶବ୍ଦ ସବୁ କରୁଥିବେ ଦେଖିବେ। ସତ୍ସଙ୍ଗରେ ବସି ଏଠି ଯେ ବେଙ୍ଗ ଭଳିଆ କଟର କଟର ଶବ୍ଦ କରନ୍ତି, ତା ପରବର୍ତ୍ତୀ ଜନ୍ମ ସେ ବେଙ୍ଗ ଜନ୍ମ ନିଅନ୍ତି। ଯେଉଁମାନଙ୍କର ବେଙ୍ଗ ହେବାକୁ ଇଚ୍ଛା, ବେଙ୍ଗ ଜନ୍ମ ନେବାକୁ ଇଚ୍ଛା, ସେମାନେ ହେଇପାରନ୍ତି। କିନ୍ତୁ ଯେଉଁମାନଙ୍କର ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବାର ଇଚ୍ଛା ନାହିଁ, ସେଇମାନେ ବସି ଭଗବାନଙ୍କର କଥାକୁ ଶୁଣନ୍ତୁ। କାହିଁକି ନା ଶ୍ରୀଲ ଶୁକଦେବ ଗୋସ୍ୱାମୀ ମହାରାଜ ଯିଏ ହେଲା ବାଲ୍ୟ ସାଧୁ, ଛୋଟ ପିଲା ସିଏ ହେଇଛନ୍ତି, ତ ତାଙ୍କ ଭିତରେ ନିର୍ବିକାର ଭାବନା ପଳେଇ ଆସିଛି ଯେ ସଂସାର ହେଉଛି ପ୍ରକୃତରେ ମିଥ୍ୟା। ଇଏ ସଂସାର ଆଜି ଅଛି, କାଲିକି ନଥିବ। ସତ୍ୟ କ'ଣ? ଯାହା ତିନି କାଳ ଧରି ଅଛି, ତ୍ରିକାଳ, ଯାହା ଥିଲା, ଅଛି ଆଉ ରହିବ ମଧ୍ୟ, ତା ହେଉଛି ସତ୍ୟ।
କିନ୍ତୁ ଏ ସଂସାର ତ ଆଜି ଅଛି, କାଲିକି ବି ତାହା ନଷ୍ଟ ହେଇପାରିଥାଏ। କିଏ ଜାଣିବ, ହୋଇପାରେ। କିଏ ସେ ସବୁ ସେ ଭଗବାନ ତ କରୁଛନ୍ତି, ତ ଆମେ କେମିତି ଜାଣିବା ଆଜି ସଂସାର ଅଛି, କାଲିକି ଏ ସଂସାର ନଥିବ, କାଲି ଆମେ ବି ନଥିବା। ଆମେ ସତ୍ୟ ନୁହେଁ, ଆମ ଶରୀର ସତ୍ୟ ନୁହେଁ, ଆମ ଆତ୍ମା ହେଉଛି ସତ୍ୟ। ଆମେ ସତ୍ୟ ନୁହେଁ, ଆମ ଶରୀର ବି ସତ୍ୟ ନୁହେଁ। ଆମ ଶରୀର ଆଜି ଅଛି, କାଲିକି ପଳେଇବ। ଆମେ ଏ ମନୁଷ୍ୟ ଶରୀର ଆମକୁ ଏଥର ମିଳିଛି, ଆରଥର କ'ଣ ମନୁଷ୍ୟ ଜନ୍ମ ମିଳିବ ବୋଲି କ'ଣ କିଛି ମାନେ ଅଛି? ମାନେ ନାହିଁ। ସେମିତି ଆମ ଶରୀର ସତ୍ୟ ନୁହେଁ, କିନ୍ତୁ ଆମ ଆତ୍ମାଟା ହେଉଛି ସତ୍ୟ। ଆତ୍ମା ହେଉଛି ଅଦୃଶ୍ୟ ତତ୍ତ୍ୱ, ଆମେ ଆତ୍ମାକୁ ଦେଖିପାରିବା ନାହିଁ। ସେମିତି ଶ୍ରୀଲ ଶୁକଦେବ ଗୋସ୍ୱାମୀ ମହାରାଜ କହିଲେ, ଯାହା କିଛି କରିବା ଭଗବାନଙ୍କୁ ପ୍ରାପ୍ତି ଉଦ୍ଦେଶ୍ୟରେ କରିବା, ଆଉ ଶ୍ରୀମଦ ଭାଗବତ କଥାବସ୍ତୁକୁ ପ୍ରଚାର ପ୍ରସାର କରିବା। ଶ୍ରୀଲ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ ଶ୍ରୀମଦ ଭାଗବତ କଥା ଶୁଣେଇଥିଲେ। କେତେ ଛୋଟ ପିଲା ଶ୍ରୀଲ ଶୁକଦେବ ଗୋସ୍ୱାମୀ, ତାଙ୍କୁ ସାଧାରଣ ମଣିଷ ଭାବରେ ତୁଳନା କରିପାରିବା ନାହିଁ। ଯେତେବେଳେ ଶ୍ରୀଲ ଶୁକଦେବ ଗୋସ୍ୱାମୀ ମହାରାଜ ଜଂ ପ୍ରପଜନ୍ତମନୁପେତମପେତ କୃତ୍ୟଂ ଦ୍ୱୈପାୟନ ବିରହ କାତର ଆଜୁଆବ, ଶୁକଦେବ ଗୋସ୍ୱାମୀ ଶ୍ରବଣ କରୁଥିଲେ ସୁକ୍ତାଲ, ସେ ଜାଗା ଉତ୍ତରପ୍ରଦେଶରେ ଆଜି ବି ସେ ଜାଗା ଅଛି, ତୀର୍ଥ ଅଛି, ଯାହା ନାଁ ହେଉଛନ୍ତି ସୁକ୍ତାଲ। ସେ ସୁକ୍ତାଲରେ 5500 ବର୍ଷର ଗୋଟେ ବଟ ବୃକ୍ଷ, ସେଇଠି ବସି ଯେତେବେଳେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଶ୍ରୀମଦ ଭାଗବତ କଥାବସ୍ତୁକୁ ଶ୍ରବଣ କରୁଥିଲେ, ଏହି ସମୟରେ ଦେବତାମାନେ ଆସିଥିଲେ ସ୍ୱର୍ଗର ଅମୃତ କଳସକୁ ନେଇ, ସ୍ୱର୍ଗର ଯେଉଁ ଅମୃତ ଅଛି ତାକୁ ନେଇକି ଆସିଥିଲେ। କହିଲେ ଶୁକଦେବ ଗୋସ୍ୱାମୀଙ୍କ ପାଖରେ, ଆପଣ ଏହାକୁ ନେଇ ଆମକୁ, ଏଇ ସ୍ୱର୍ଗର ଅମୃତକୁ ନେଇ ଆମକୁ ଭଗବାନଙ୍କର କଥା ରୂପୀ ଅମୃତକୁ ପ୍ରଦାନ କରନ୍ତୁ। ଏହି ସମୟରେ ଶୁକଦେବ ଗୋସ୍ୱାମୀ ନା ସ୍ୱର୍ଗର ଅମୃତକୁ ନେଇଥିଲେ ନା ଭଗବାନଙ୍କର କଥାମୃତକୁ ପ୍ରଦାନ କରିଥିଲେ। ହଉ ଠିକ ଅଛି ଦେବତାମାନେ, ତମେ ଯଦି ଆସିଥାନ୍ତ କହିଥାନ୍ତ ଆମକୁ ଟିକେ କଥାମୃତକୁ ଶ୍ରବଣ କରାନ୍ତୁ, ଆମେ ଶୁଣିଥାନ୍ତୁ। ତମେ ପୁଣି ସ୍ୱର୍ଗର ଅମୃତ ଆଣିକି ଆମକୁ ଦେଇକି ଗୋଟେ ପ୍ରକାର ତମେ ଆମକୁ ଲାଞ୍ଚ ଦେଇକିରି ଭଗବାନଙ୍କର କଥାକୁ ତମେ ଶ୍ରବଣ କରିବାକୁ କାହିଁକି କହୁଛ? ଏହା କ'ଣ ଠିକ? ଏହା କଦାପି ଠିକ ନୁହେଁ। ଭଗବାନଙ୍କର କଥା, ହରି କଥା, ଭଗବାନଙ୍କର କଥାଠୁ ବଡ଼ ଅମୃତ କଥା କ'ଣ ଥାଇପାରେ? ଭାଗବତରେ ଆପଣମାନେ ଜାଣିଥିବେ ଜଣେ ରାଜା ଥିଲେ ପୃଥୁ, ତାଙ୍କ ନାଁ ଥିଲା ପୃଥୁ। ଯେତେବେଳେ ଅଶ୍ୱମେଧ ଯଜ୍ଞ ସେ କରିଥିଲେ, ଶେଷରେ ଭଗବାନଙ୍କୁ ପାଇଲେ। ଭଗବାନ ଆସି ତାଙ୍କୁ ଦର୍ଶନ ଦେଲେ, କହିଲେ ପୃଥୁ କ'ଣ ମାଗୁଛ ମାଗ। ସେ ମାଗିଲେ ଆମକୁ 10,000 କାନକୁ ଦିଅନ୍ତୁ, ଆମେ ମାଗିଥାନ୍ତେ 10 କୋଟି ଟଙ୍କା ଦିଅନ୍ତୁ ଯଦି ପ୍ରଭୁ ଆସିଥାନ୍ତେ। ସିଏ ମାଗିଲେ 10,000 କାନ ଦିଅନ୍ତୁ। ପ୍ରଭୁ ତଥାସ୍ତୁ କହିଲେ, ହଉ ଠିକ ଅଛି ଦଉଛି ଯେ, କିନ୍ତୁ କାହିଁକି 10,000 କାନକୁ ତମକୁ ଦେବି? ଏହି ସମୟରେ ପୃଥୁ ରାଜା କହିଲେ, 10,000 କାନ ଯଦି ଆପଣ ଦିଅନ୍ତି, ଯୋଉଠି ଆପଣଙ୍କର ସତ୍ସଙ୍ଗ ହଉଥିବ, ଯୋଉଠି ଆପଣଙ୍କ ହରି କଥା ହଉଥିବ, ଯୋଉଠି ଆପଣଙ୍କ ପ୍ରବଚନ ହଉଥିବ, ଅନ୍ତତଃ ମୁଁ ସେଠି ଟିକେ ଯାଇକି ଆପଣଙ୍କ କଥାବସ୍ତୁକୁ ଶ୍ରବଣ କରିପାରିବି ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଏଇଭଳି ଭକ୍ତ ଥିଲେ ପୃଥୁ। ଭଗବାନଙ୍କର କଥା ଶ୍ରବଣ କରିବାରେ ତାଙ୍କର ଯୋଉ ଉତ୍କଣ୍ଠା, ଏଇ ଉତ୍କଣ୍ଠା ଆମ ଭିତରେ ଦେଖା ଦାଉ ନାହିଁ। ତାହେଲେ ବିଚାର କରନ୍ତୁ ଆମେ କେଡ଼େ ସୌଭାଗ୍ୟ, ଭଗବାନ ଆମକୁ କେଡ଼େ ବଡ଼ ସୌଭାଗ୍ୟକୁ ପ୍ରଦାନ କରିଛନ୍ତି। ଭଗବାନଙ୍କର କଥାବସ୍ତୁକୁ ଶ୍ରବଣ କରିବାର ଏଇ ଯୋଉ ପରମ ସୌଭାଗ୍ୟ ଆମକୁ ପ୍ରଭୁ ଦେଇଛନ୍ତି। ଆଉ ଏ ସୌଭାଗ୍ୟକୁ ଯଦି ଆମେ ହାତ ଛଡ଼ା କରିଦେବା, ତାହେଲେ ଇଏ ଆମ ପାଇଁ ବହୁତ କ୍ଷତିକାରକ। ତେଣୁ ୟାକୁ ଆମେ କେତେବେଳେ ବି ଛାଡ଼ିବା ନାହିଁ। 2 ଦିନ ଧରି ଆମକୁ ସୁଯୋଗ ମିଳିଥିଲା ଯେ ଉଦଯାପନୀ ସନ୍ଧ୍ୟା, ତ ଭଗବାନଙ୍କର କଥା କୋଉ ଉପରେ କୋଉ ବିଷୟବସ୍ତୁ ଉପରେ ଆଲୋଚନା ଆମେ କରିବା, ଇଏ ତ ଅନନ୍ତ କଥା। ତଥାପି ଆମେ ଯାହା ପ୍ରସଙ୍ଗ ରଖିଛେ ଶ୍ରୀମଦ ଭାଗବତ, ଭାଗବତ ସମ୍ବନ୍ଧରେ କିଛି ଆଲୋଚନା କରିବା। ଭାଗବତ ପୁଣି ସେ 12ଟି ସ୍କନ୍ଦ, ତା ଭିତରେ ବହୁତ କଥା ସବୁ ଅଛି। ପୁଣି ସେ ଭାଗବତରେ ଆମେ କୋଉ କଥାକୁ ଆଲୋଚନା କରିବା? ଭାଗବତର ଆମେ ଆଜି ଶୁଣିବା 9 ପ୍ରକାର ଭକ୍ତିର କଥା, ନବଧା ଭକ୍ତିର କଥା ଆଜି ଆମେ ଶ୍ରବଣ କରିବା। ନବଧା ଭକ୍ତି କ'ଣ? ଯେତେବେଳେ ପ୍ରହ୍ଲାଦ ମହାରାଜ ଯାଇକି ଗୁରୁକୁଳରେ ଷଣ୍ଡ ଅମର୍କଙ୍କ ପାଖରେ ଆସୁରିକ ବିଦ୍ୟାକୁ ଗ୍ରହଣ କରୁଥିଲେ, ଏହି ସମୟରେ ହିରଣ୍ୟକଶ୍ୟପ ଯାଇକି ପହଞ୍ଚିଗଲେ ପ୍ରହ୍ଲାଦଙ୍କ ଗୁରୁକୁଳରେ। ଆସି ପ୍ରହ୍ଲାଦଙ୍କ ପାଖରେ ବସେଇଲେ। ପାଖରେ ବସେଇ କହିଲେ, ଆଚ୍ଛା ତୁ କ'ଣ ଏତେ ଦିନ ଯୋଉ ରହିଲୁ ଗୁରୁକୁଳରେ, ତୁ କ'ଣ ଶିଖିଛୁ କହିଲୁ? ପୂର୍ବରୁ ଆପଣ ଦେଖିବେ ଆମ ପିଢ଼ି ତ ସେଇଆ, ବର୍ତ୍ତମାନ ଆମ ପିଢ଼ି ସେ ଅବସ୍ଥାରେ ନାହିଁ। ଆମ ପୂର୍ବ ପିଢ଼ିରେ ଆମ ବାପା ଯେତେବେଳେ ଆମ ବୟସରେ ଥିଲେ, ଆପଣମାନଙ୍କର ଯୋଉ ପିଲାମାନେ ସମସ୍ତେ ଅଛନ୍ତି, ଏ ପିଲାଙ୍କ ବାପା ଯେତେବେଳେ ଆମ ଭଳିଆ ଛୋଟ ପିଲା ଯେତେବେଳେ ଥିଲେ, ସେତେବେଳେ ତାଙ୍କ ବାପାମାନେ କହୁଥିଲେ, ଯୋଉ ପାଲା ହଉଥିବ, ପ୍ରବଚନ ହଉଥିବ, ତାଙ୍କ ବାପାମାନେ କହୁଥିଲେ, କ'ଣ ପ୍ରବଚନ ତୁ ଶୁଣିକି ଆସିଲୁ ଆମକୁ କହିବୁ, କ'ଣ ପାଲାଟେ ତୁ ଶୁଣିକି ଆସିଲୁ ଆମକୁ କହିବୁ। ବହୁତ ଲୋକ ସବୁ ଅଛନ୍ତି, କ'ଣ ତୁ ପ୍ରବଚନରୁ ଶୁଣିଲୁ, କ'ଣ ତୁ ପାଲାରୁ ଶୁଣିଲୁ, ଆସିକି ଆମ ପାଖରେ କହିବୁ, ଆମେ ବି ସେ କଥା ଟିକେ ଜାଣିବୁ। ମନ ଦେଇକି ପ୍ରବଚନ ଶୁଣିବୁ, ମନ ଦେଇକି ହରି କଥାକୁ ଜାଣିବୁ, ମନ ଦେଇକି ଭଗବାନଙ୍କର କଥାବସ୍ତୁକୁ ଶ୍ରବଣ କରିବୁ। ଇଏ ଆମ ବାପା, ଆମ ଜେଜେବାପା ମାନଙ୍କୁ, ଆମ ଯେତିକି ପିଲାମାନେ ସମସ୍ତେ ବସିଛି, ତ ଇଏ ପୂର୍ବ ସଂସ୍କାର ପ୍ରାୟ ଲୋକମାନଙ୍କର ସମସ୍ତଙ୍କର ଥିଲା। କ'ଣ ତୁ ଜାଣିଲୁ, କ'ଣ ତୁ ସମୀକ୍ଷା କଲୁ, ତା ଆସିକି ଆମ ପାଖରେ କହିବୁ। ସେମିତି ଭଗବାନଙ୍କର ଅହେତୁକି କରୁଣାରୁ ପ୍ରହ୍ଲାଦ ମହାରାଜ ଜଣେ ମହାନ ଭକ୍ତ। କିନ୍ତୁ ସେଇଠି ପ୍ରହ୍ଲାଦ ମହାରାଜ କହିଦେଲେ, ବାପା ମୁଁ ଯେତିକି ଦିନ ରହିଛି ମୁଁ ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନ। ବାପା ମୁଁ 9 ପ୍ରକାର ଭକ୍ତିର କଥାକୁ ଶିଖିଛି, ନବଦା ଭକ୍ତି ନା କି କଥା? ବାପା ସାଙ୍ଗେ ସାଙ୍ଗେ ଯୋଉ ପୁଅକୁ କୋଳରେ ବସେଇଥିଲେ, ଗେଲ କରୁଥିଲେ, ବାପା ସାଙ୍ଗେ ସାଙ୍ଗେ ପୁଅକୁ ହତାଦାର କରିଦେଲେ, ଉଠେଇଦେଲେ। କହିଲେ କ'ଣ ତୁ 9 ପ୍ରକାର ଭକ୍ତି ଶିଖିଛୁ? ନା ହଁ। ନା କ'ଣ କରେ ସେ ଭକ୍ତି? ପ୍ରହ୍ଲାଦ ମହାରାଜ କହିଲେ, ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମନିବେଦନಂ।
ହରି ହରି ବୋଲ।
ପ୍ରଥମ ଭକ୍ତି ହେଉଛି ଶ୍ରବଣ, ଅର୍ଥ ଭଗବାନଙ୍କର କଥାକୁ ଶୁଣିବା। ଭକ୍ତିର ପ୍ରଥମ ଅଙ୍ଗ ହେଉଛି ଶ୍ରବଣ। ଭଗବାନଙ୍କର କଥାବସ୍ତୁକୁ ଶ୍ରବଣ କରି ନିଜର ଜନ୍ମ ଜୀବନକୁ କୃତାର୍ଥୀକୃତ କରିବା, ଇଏ ହେଉଛି ପ୍ରଥମ ଭକ୍ତି ଶ୍ରବଣ। ଏ ଶ୍ରବଣ ଭକ୍ତିରେ ଯେହେତୁ ମନୁଷ୍ୟ ଜୀବନ ଦୁର୍ଲଭ ଶରୀର ଆମକୁ ମିଳିଛି, କିନ୍ତୁ ମଣିଷକୁ ଭଗବାନଙ୍କର କଥା ଶୁଣିବା ଏକାନ୍ତ ଆବଶ୍ୟକ ଅଛି। ଭଗବାନଙ୍କର କଥା ଶୁଣିବା, ଭଗବାନଙ୍କର ସମ୍ବନ୍ଧରେ ଜାଣିବା। ଯୋଉଠି ଦେବତାମାନେ ଭଗବାନଙ୍କୁ ଜାଣିପାରି ନାହାନ୍ତି, ଆମେ ଜାଣିପାରିବା ନାହିଁ, ତଥାପି ଯେହେତୁ ଆମକୁ ପ୍ରଭୁ ଏ ଶରୀର ଦେଇଛନ୍ତି, ଆମେ ଆମ ତରଫରୁ ପ୍ରଭୁଙ୍କ ପାଇଁ କିଛି କରିବା। ତ ପ୍ରଥମ ଭକ୍ତି ହେଉଛି ଶ୍ରବଣ। ଶ୍ରବଣ ଭକ୍ତି, ଭଗବାନଙ୍କର କଥାବସ୍ତୁକୁ ଶୁଣିବା। ଏଇ ଯୋଉ କାନ ଆମେ ଦେଖୁଛେ, ଭଗବାନ ବଡ଼ କୃପା କରି ଦୁଇଟି କର୍ଣ୍ଣକୁ ଆମକୁ ପ୍ରଦାନ କରିଛନ୍ତି କେବଳ ଭଗବାନଙ୍କର କଥାବସ୍ତୁକୁ ଶୁଣିବା ପାଇଁ। କାହିଁକି ନା ଜଗତରେ ଗୋଟିଏ କଥା ହେଉଛି କଥା, ଆଉ ଯାହା ସବୁ ଆମେ ଦେଖୁଛେ ସବୁ ହେଉଛି ବୃଥା ଓ ବ୍ୟଥା। କଥା କେବଳ ହରି କଥା, ଶ୍ରୀମଦ୍ ଭାଗବତ କଥା, ଭଗବାନଙ୍କର କଥା। ତେଣୁ ଅତି ସୁନ୍ଦର ଭାବରେ ଜଣେ ସନ୍ଥ କଲମ କରୁଛନ୍ତି, ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା,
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 ସଂସାରବାସୀଙ୍କୁ ସୁଖ,
ସଂସାରବାସୀଙ୍କୁ ସୁଖ,
ଆହା ସଂସାରବାସୀଙ୍କୁ ସୁଖ,
ସଂସାରବାସୀଙ୍କୁ ସୁଖ
ଶାନ୍ତି ଦଉଥା, ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା, ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା। ଆହା ନିଶ୍ୱାସରେ ନାରାୟଣ, ପ୍ରଶ୍ୱାସରେ ନାରାୟଣ,
ନିଶ୍ୱାସରେ ନାରାୟଣ ପ୍ରଶ୍ୱାସରେ ନାରାୟଣ,
ନିଶ୍ୱାସରେ ନାରାୟଣ ପ୍ରଶ୍ୱାସରେ ନାରାୟଣ,
ନିଶ୍ୱାସରେ ନାରାୟଣ ପ୍ରଶ୍ୱାସରେ ନାରାୟଣ, ପାଦେ ପାଦେ ନାରାୟଣ, ପାଦେ ପାଦେ ନାରାୟଣ, ନାମ ଗାଉଥା ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା, ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା।
ବୋଲେ ଭକ୍ତବତ୍ସଳ ଭଗବାନ କି ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା।
ଜୟ।
ଭଗବାନଙ୍କର କଥାକୁ ଆଲୋଚନା କରିବା, ତାଙ୍କର ପାଦପଦ୍ମକୁ ଧ୍ୟାନ କରୁଥିବା, ଧ୍ୟାଉଥିବା।
ହରି କଥା କହୁଥା, ପଦ୍ମ ପାଦ ଧ୍ୟାଉଥା, ଭଗବାନଙ୍କର କଥା। ଇଏ ହେଉଛି ଭକ୍ତିର ପ୍ରଥମ ଅଙ୍ଗ, ଯାହା ହେଉଛି ଶ୍ରବଣ। କୃଷ୍ଣ ଶ୍ରବଣେ ଭକ୍ତି ଯାର ସେ ପ୍ରାଣୀ ଭବ ମଧ୍ୟେ ସାର। ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ନିର୍ମଳ ଭାଗବତ ବାଣୀ ଶୁଣି ତରନ୍ତି ଭବ ପ୍ରାଣୀ। ଏ ଭଗବାନଙ୍କର କଥା ହେଉଛି ନିର୍ମଳ କଥା। ତ ୟାକୁ ଯେକୌଣସି ଭକ୍ତ ଶ୍ରବଣ କରନ୍ତି ଏଇମାନେ ପାର ହେଇଯାନ୍ତି। ଶ୍ରବଣ ଭକ୍ତି, ଶ୍ରବଣ ଭକ୍ତିରେ କିଏ ଶ୍ରେଷ୍ଠ? ଶ୍ରବଣ ଭକ୍ତିରେ ଶ୍ରେଷ୍ଠ ହେଉଛନ୍ତି ପରୀକ୍ଷିତ ମହାରାଜ। ଆମେ ସବୁ ତାଙ୍କ କଥା ଜାଣିଛେ। ପରୀକ୍ଷିତ ମହାରାଜ ଯେତେବେଳେ ଶିକାର କରିବାକୁ ଯାଉଛନ୍ତି, ଏହି ସମୟରେ ଜୋରେ ଶୋଷ ଲାଗିଛି ଶ୍ରୀ ପରୀକ୍ଷିତ ମହାରାଜଙ୍କୁ। ପରୀକ୍ଷିତ ମହାରାଜଙ୍କୁ ଯେତେବେଳେ ବହୁତ ଜୋରେ ଶୋଷ ଲାଗିଛି, ଏହି ସମୟରେ ତାଙ୍କ ପାଖରେ ଜଣେ ସନ୍ଥ ବସି ଭଗବାନଙ୍କର ପୂଜନ ଅର୍ଚ୍ଚନ ଇତ୍ୟାଦି କରୁଛନ୍ତି, ଧ୍ୟାନସ୍ଥ ହୋଇପଡ଼ିଛନ୍ତି, ଭଗବାନଙ୍କ ପାଖରେ ତଲ୍ଲୀନ ହୋଇପଡ଼ିଛନ୍ତି। ପରୀକ୍ଷିତ ମହାରାଜ ଆସି କ'ଣ କଲେ, ତାକୁ ମାଗିଲେ ଟିକେ ପାଣି ଦିଅନ୍ତୁ, କିନ୍ତୁ ଇଏ ତ ଭଗବାନଙ୍କୁ ପୁରା ଦର୍ଶନ କରୁଛନ୍ତି, ଇଏ ଜାଣିପାରୁନାହାନ୍ତି ମୋତେ କିଏ କ'ଣ ମାଗୁଛି। ପାଣି ଆସିକି ତାକୁ ମାଗୁଛନ୍ତି ପରୀକ୍ଷିତ ମହାରାଜ, କିନ୍ତୁ ସିଏ ଜାଣିପାରୁନାହାନ୍ତି ମୋତେ କିଏ କ'ଣ ମାଗୁଛି ନା ମାଗୁନି। ସେଠୁ ପରୀକ୍ଷିତ ମହାରାଜ କହିଲେ, ଆରେ କେମିତିଆ ଏତେ ସନ୍ଥ, ଏତେ ସେ ଧ୍ୟାନ କରୁଛନ୍ତି, ଆରେ ପାଣି ମାଗୁଛି, ଇଏ ପାଣି ଦଉନାହାନ୍ତି ମୋତେ। ପରୀକ୍ଷିତ ମହାରାଜ ରାଗିଗଲେ। ଏଇ ସମୟରେ ପାଖରେ ଗୋଟେ ମଲା ସାପଟିଏ ଥିଲା, ମଲା ସାପକୁ ଆଣି ସେ ସନ୍ଥଙ୍କ ଗଳାରେ ସେ ବାନ୍ଧିଦେଲେ, ତାପରେ ପଳେଇଲେ। ଏହି ସମୟରେ ସେ ଶମୀକ ଋଷିଙ୍କର ଗୋଟେ ପୁତ୍ର, ଯାହା ନାଁ ହେଲା ଶୃଙ୍ଗୀ, ଯିଏ ଧ୍ୟାନ କରୁଥିଲେ ତାଙ୍କ ନାଁ ହେଲା ଶମୀକ, ତାଙ୍କର ପୁତ୍ର ଯିଏ ତାଙ୍କ ନାଁ ହେଲା ଶୃଙ୍ଗୀ। ଶୃଙ୍ଗୀ ଋଷି ଆସିକି ପହଞ୍ଚିଗଲେ। ଶୃଙ୍ଗୀ ଋଷି ଆସି ପହଞ୍ଚି କ'ଣ କଲେ, ତାଙ୍କୁ ଅଭିଶାପ ଦେଲେ। କାହାକୁ? ଶ୍ରୀ ପରୀକ୍ଷିତ ମହାରାଜଙ୍କୁ। କାହିଁକି ନା ତମେ ଯଦି ପାଣି ମାଗିଲ, ହଉ ଠିକ ଅଛି, ମୋ ବାବା ଦେଲେନି, ରାଗିଲ, ପଳେଇଲ, ପୁଣି ମଲା ସାପଟେ ଆଣିକି ଜଣେ ସାଧୁ ସନ୍ଥଙ୍କର ଗଳାରେ ତମେ ବାନ୍ଧୁଛ, ଏଇଟା ଅତ୍ୟନ୍ତ ପାପ, ଜଘନ୍ୟ ପାପ। ତେଣୁ ଶୃଙ୍ଗୀ ଋଷି ଅଭିଶାପ ଦେଲେ, ଯିଏ ବି ମୋ ବାବାଙ୍କ ବେକରେ ବା ଗଳାରେ ମଲା ସାପଟିକୁ ଆଣିକି ବାନ୍ଧିଛି, ମୁଁ ତାକୁ ଅଭିଶାପ ଦଉଛି, 7 ଦିନ ଭିତରେ ତାର ମୃତ୍ୟୁବରଣ ହବ। ଅଭିଶାପ ଦେଇଦେଲେ। ଏ ସମୟରେ ସାଙ୍ଗେ ସାଙ୍ଗେ ଧ୍ୟାନ ଭାଙ୍ଗିଗଲା କାହାର? ଶମୀକ ଋଷିଙ୍କର। ଶମୀକ ଋଷିଙ୍କର ଯେତେବେଳେ ଧ୍ୟାନ ଭାଙ୍ଗିଗଲା, ଶୃଙ୍ଗୀ ଋଷିଙ୍କ ପାଖରେ କହିଲା, ରେ ତୁ କ'ଣ କଲୁ, ତୁ କାହାକୁ ଅଭିଶାପ ଦେଲୁ ଜାଣିଛୁ ତ? ନା କିଏ ସିଏ? ନା ସିଏ ହେଉଛନ୍ତି ରାଜା ପରୀକ୍ଷିତ। ନା ତମେ ତ ଧ୍ୟାନରେ ଥିଲ, ତମେ କେମିତି ଜାଣିଲ? ନା ମୁଁ ଧ୍ୟାନରେ ଥାଇ ସବୁ ଜାଣିପାରୁଥିଲି, ଭଗବାନଙ୍କୁ ମଧ୍ୟ ଧ୍ୟାନ କରୁଥିଲି, ଭଗବାନଙ୍କଠୁ ଆସିବାକୁ ମୋତେ ଇଚ୍ଛା ହଉ ନଥିଲା। ତୁ କାହାକୁ ଅଭିଶାପ ଦେଲୁ ଜାଣିଛୁ ତ? ଏଇଟା ବଡ଼ ଭୁଲ ତୁ କଲୁ। କାରଣ ଦେଖନ୍ତୁ, ଆମେ ଯେତିକି ସବୁ ଜନ୍ମ ହେଇଛେ, ଆମେ ସବୁ ସେ 7 ଦିନ ଭିତରେ ମରିବା। ସବୁ ତ ସେ 7 ଦିନ ଭିତରେ ମରିବା ନା ଆଉ। କେମିତି 7 ଦିନ ଭିତରେ? ଆପଣ ଭାବେ ବୋଧେ ଯେମିତି ଶୃଙ୍ଗୀ ଋଷି ପରୀକ୍ଷିତକୁ ଅଭିଶାପ ଦେଲେ, ଇଏ ବାବା ବୋଧେ ଆମ ସମସ୍ତଙ୍କୁ ଅଭିଶାପ ଦଉଛନ୍ତି 7 ଦିନ ଭିତରେ ମରିବା। ନା ଆଜ୍ଞା, ଆମେ ସବୁ ସେ 7 ଦିନ ଭିତରେ ମରିବା। କେମିତି ନା ଯୋଉ ସପ୍ତାହ, ଏ ସପ୍ତାହ କେତେ ଦିନିଆ? 7 ଦିନିଆ। ଆମେ ତ ସେଇ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏଇ ତ 7 ଦିନ ଭିତରେ ଆମେ ସବୁ ମରିବା ନା? ନା ଆଉ 8 ବାର ଗୋଟେ, ଅଷ୍ଟମ ବାର ଗୋଟେ ହବ, ପୁଣି ଆମେ ସେଇ ତା ବାର ଭିତରେ ମରିବା। ସେ ସପ୍ତାହ 7 ଦିନ ଭିତରେ ଆମେ ସମସ୍ତେ ମୃତ୍ୟୁବରଣ କରିବା। ଠିକ ସେମିତି ଅଭିଶାପ ଦେଲେ ଶୃଙ୍ଗୀ ଋଷି ଯେତେବେଳେ ଶ୍ରୀଲ ପରୀକ୍ଷିତ ମହାରାଜଙ୍କୁ, ଏ ସମୟରେ ପରୀକ୍ଷିତ ମହାରାଜ କହିଲେ, ପରୀକ୍ଷିତ ମହାରାଜଙ୍କ ପାଖରେ ଯାଇ କଥା ପହଞ୍ଚିଲା, ଏମିତି ଏମିତି କଥା, 7 ଦିନ ଭିତରେ ମୁଁ ମୃତ୍ୟୁବରଣ କରିବି। ହଉ ଠିକ ଅଛି, ଯଦି 7 ଦିନ ଭିତରେ ମୁଁ ମୃତ୍ୟୁବରଣ କରିବି,
ତୁମେ ଯେ ଅନାଦି, ତୁମେ ଯେ ଅନନ୍ତ, ଜଗତ ତୁମ୍ଭରି ଲୀଳା, ଲୀଳାମୟ ହେ ପ୍ରଭୁ ଅନ୍ତର୍ଯାମୀ, ଅନ୍ତରରେ ତୁମ୍ଭ ଖେଳା। ସକଳ ଘଟରେ ପ୍ରାଣ ତୁମ୍ଭେ ପ୍ରଭୁ, ସକଳ ଘଟରେ ପ୍ରାଣ ତୁମ୍ଭେ ପ୍ରଭୁ, ଜୀବନ କରିଛ ପରିପୂର୍ଣ୍ଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ,
ଭଗବାନ କି
ଜୟ।
ଭଗବାନ ତାଙ୍କର କେଡ଼େ କୃପା ପରୀକ୍ଷିତ ମହାରାଜଙ୍କ ପ୍ରତି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ତାଙ୍କ ନାଁ ହେଉଛି ପରୀକ୍ଷିତ ମହାରାଜ। ପରୀକ୍ଷିତ ମହାରାଜ କହିଲେ, ହଉ ଠିକ ଅଛି, ମୁଁ ତ ମୃତ୍ୟୁବରଣ କରିବି ଯେ, କିନ୍ତୁ ମୁକ୍ତି କେମିତି ପାଇବି? ଏହି ସମୟରେ ଶ୍ରୀଲ ଶୁକଦେବ ଗୋସ୍ୱାମୀ ମହାରାଜ ଆସି ଶ୍ରୀ ପରୀକ୍ଷିତ ମହାରାଜଙ୍କୁ 7 ଦିନ ଧରି ଶ୍ରୀମଦ ଭାଗବତ କଥାକୁ ଶ୍ରବଣ କରେଇଛନ୍ତି, ଯାହାଫଳରେ କି ସପ୍ତମ ଦିନ ଥର ଯେଉଁଦିନ କଥା ବଢ଼ିଲା, ପ୍ରବଚନ ବଢ଼ିଲା, ଯେଉଁଦିନ ପୂର୍ଣ୍ଣାହୁତି ଦିବସ ଶ୍ରୀମଦ ଭାଗବତଙ୍କର, ସେଇଦିନ ଗୋଟିଏ ଫଳ ଦିଆଗଲା ପରୀକ୍ଷିତ ମହାରାଜଙ୍କୁ, ଗୋଟିଏ ମାତ୍ର ଫଳ। ପରୀକ୍ଷିତ ମହାରାଜ ସେ ଫଳକୁ ଖାଇବାକୁ ଯାଉଛନ୍ତି, ସେ ଫଳରୁ ହିଁ ତକ୍ଷକ ନାଗ ବାହାରିଲେ ଦଂଶନ କରିବାକୁ। କାହାକୁ? ପରୀକ୍ଷିତ ମହାରାଜଙ୍କୁ। ଏ ସମୟରେ ପରୀକ୍ଷିତ ମହାରାଜ କହିଲେ, ହଉ ଠିକ ଅଛି, ଏନା ଆନନ୍ଦରେ ମୁଁ ମୃତ୍ୟୁବରଣ କରିବାକୁ ଚାହେଁ, କାରଣ ଭଗବାନଙ୍କର କଥା ଶୁଣି ସାରିଲା ପରେ ଏ ସଂସାରରେ ରହିବାକୁ ମଧ୍ୟ ମୋର ଇଚ୍ଛା ନାହିଁ। ମୁଁ ତ ଭଗବାନଙ୍କର କଥାକୁ ଶ୍ରବଣ କରିଛି, ମୋର ବିଶ୍ୱାସ ଯାହା ଗୁରୁଦେବ କହିଛନ୍ତି, ଯାହା ଶୁକଦେବ ଗୋସ୍ୱାମୀ କହିଛନ୍ତି, ମୁଁ ନିଶ୍ଚିତ ଭାବରେ ମୁକ୍ତି ପାଇବି, ଭଗବାନଙ୍କର ଯାଇକି ବୈକୁଣ୍ଠପୁରରେ ସେବା କରିବି। ଆନନ୍ଦରେ ମୋତେ ଦଂଶନ କରନ୍ତୁ। ପରୀକ୍ଷିତ ମହାରାଜ ଆଉ କିଛି ଆଶା ରଖିନାହାନ୍ତି ସଂସାର ପ୍ରତି। ସେ ପରିଶେଷରେ ଯାଇ ବୈକୁଣ୍ଠପୁରରେ ଭଗବାନଙ୍କ ସେବା କରିଛନ୍ତି। ବୋଲେ ଭକ୍ତବତ୍ସଳ ଭଗବାନ କି ଇଏ ହେଉଛି ଶ୍ରବଣ ଭକ୍ତିର ମହିମା।
ଜୟ।
ପରୀକ୍ଷିତ ମହାରାଜ ଭଗବାନଙ୍କର କଥାକୁ ଶ୍ରବଣ କରି ପାଇଥିଲେ, କାରଣ ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ବ୍ୟାସସୁତ, ଯିଏ ଶ୍ରୀଲ ଶୁକଦେବ ଗୋସ୍ୱାମୀ ମହାରାଜ ଜନ୍ମସିଦ୍ଧ ସିଏ। ଦ୍ୱିତୀୟ ଭକ୍ତି ହେଉଛି କୀର୍ତ୍ତନ, ପ୍ରଥମ ଭକ୍ତି ଶ୍ରବଣ, ଦ୍ୱିତୀୟ ଭକ୍ତି ହେଉଛି କୀର୍ତ୍ତନ। କୀର୍ତ୍ତନରେ ପରୀକ୍ଷିତ ମହାରାଜ ଭାଗବତ କଥା ଶୁଣୁଥିଲେ ଶ୍ରୀଲ ଶୁକଦେବ ଗୋସ୍ୱାମୀ ମହାରାଜ, ସେ ହେଉଛନ୍ତି କୀର୍ତ୍ତନରେ ଶ୍ରେଷ୍ଠ, ଯିଏ ହେଉଛନ୍ତି ଶୁକଦେବ ଗୋସ୍ୱାମୀ। କୀର୍ତ୍ତନରେ ଭଗବାନଙ୍କର କୀର୍ତ୍ତନ କରି, ଭଗବାନଙ୍କର ନାମ ସଂକୀର୍ତ୍ତନ କରି ସିଏ ଭଗବତ ପ୍ରାପ୍ତି ହେଇଥିଲେ। ଠିକ ଜନ୍ମ ହେଲେ ତ ସିଏ ଆଉ କାହାକୁ ନା ବାପାଙ୍କୁ ନେଲେ ନା ମାଆକୁ ନେଲେ, କହିଲେ ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ। ଆପଣ ହେଉଛନ୍ତି ମୋ ବାପା, ଆପଣ ହେଉଛନ୍ତି ମୋ ମା, ଆପଣ ମୋର ବନ୍ଧୁ, ଆପଣ ମୋର ସଖା, ଆପଣ ମୋର ଭାଇ, ଆପଣ ମୋର ଭଉଣୀ, ଆପଣ ମୋର ସବୁ କିଛି। ଯାଇ ଭଗବାନଙ୍କର ଧ୍ୟାନ କରିବାରେ ଲାଗିଲେ, ଧ୍ୟାନସ୍ଥ ହେବାରେ ଲାଗିଲେ ଶ୍ରୀଲ ଶୁକଦେବ ଗୋସ୍ୱାମୀ ମହାରାଜ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବାରେ ଲାଗିଲେ। କାରଣ ଆମକୁ କାନ କେତେଟା ମିଳିଛି? ଦିଟା। କାମ କେତେ? ଗୋଟାଏ। କ'ଣ? ଖାଲି ଶୁଣିବା। ଆଖି କେତେଟା? ଦିଟା। କାମ କେତେଟା? ଗୋଟାଏ, ଖାଲି ଦେଖିବା। ନାକ ପୁଡ଼ା କେତେଟା? ଦିଟା। କାମ ଗୋଟେ, ଖାଲି ନିଶ୍ୱାସ ପ୍ରଶ୍ୱାସ ନବା। ତାପରେ ଆସିଲା ଗୋଡ଼ କେତେଟା? ଦିଟା। କାମ ଗୋଟେ, ଖାଲି ଚାଲିବା। ହାତ ଦିଟା, କିନ୍ତୁ କାମ ହଉଛି ଗୋଟେ, ଖାଲି ଧରିବା, ସ୍ପର୍ଶ କରିବା। କିନ୍ତୁ ଜିହ୍ୱା, ଜିଭ ହଉଛି ଗୋଟିଏ, କାମ କେତେଟା? ଦିଟା। କ'ଣ? ଗୋଟେ ସ୍ୱାଦ ବାରିବା, ଦ୍ୱିତୀୟ ହଉଛି ଭଗବାନଙ୍କର ଗୁଣ କୀର୍ତ୍ତନ କରିବା। ବୋଲେ ଭକ୍ତବତ୍ସଳ ଭଗବାନ କି ଅର୍ଥ ଭଗବାନ ଆମକୁ ଶିକ୍ଷା ଦେଲେ ଏଠି ଜିଭ ଗୋଟେ ମିଳିଛି ଯେ, ଜିହ୍ୱା ଗୋଟେ ମିଳିଛି ଯେ, ଦିଟା କାମ, ଗୋଟେ କଥା କହିବା ପାଇଁ, ଆଉ ଗୋଟିଏ ଖାଇବା ପାଇଁ, ସ୍ୱାଦ ବାରିବା ପାଇଁ।
ଜୟ।
ଅର୍ଥ ଏଠି ଭଗବାନ ଆମକୁ ଶିକ୍ଷା ଦେଲେ, ଯେତେ କମ ପାରୁଛ ଖାଅ, ଆଉ ଯେତେ କମ ପାରୁଛ କଥା ହୁଅ, ବେଶୀ କଥା ମଧ୍ୟ କାହା ସହିତ ହୁଅ ନା। ତ ଜିହ୍ୱା ଆମକୁ କେତେଟା ମିଳିଛି? ଗୋଟେ ଜିହ୍ୱା ମିଳିଛି। ଭଗବାନ ଆମକୁ ଏଇଠି ଶିକ୍ଷା ଦେଲେ, ଭଜନ କର, ଭଜନ କର, ତାପରେ ଯାଇକି ଭୋଜନ କର। ଭଜନ ଅର୍ଥ ଭଗବାନ ଶ୍ରୀକୃଷ୍ଣଙ୍କର କୀର୍ତ୍ତନ କର, ସଂକୀର୍ତ୍ତନ କର। ସେଇଥିପାଇଁ ଅତି ବଡ଼ ଶ୍ରୀ ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ଭାଗବତରେ କହିଲେ, ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ। ଭଗବାନ କୃଷ୍ଣଙ୍କ ନାମ ସଂକୀର୍ତ୍ତନ ଯିଏ ବି କରିଛନ୍ତି ସେ ପ୍ରାଣୀଙ୍କର ପାପ ବିମୋଚନ ହେଇଯାଏ। ଆଉ କଳିଯୁଗରେ ଯଦି ଭଗବାନଙ୍କୁ ଆମେ ପାଇବା, ତାହେଲେ କେବଳ କୀର୍ତ୍ତନ ଦ୍ୱାରା ପାଇବା। କାହିଁକି? ଜଣେ ସନ୍ଥ ଗୋଟେ ସୁନ୍ଦର ଭଜନରେ କହିଛନ୍ତି, ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ
ହରି ଭଜନ ଛାଡ଼ି ମନରେ ହରି ଭଜନ।
ଆହା ଦୁର୍ଲଭ ଜନମ ଦୁର୍ଲଭ ଜନମ,
ଦୁର୍ଲଭ ଜନମ ଦୁର୍ଲଭ ଜନମ,
ଦୁର୍ଲଭ ଜନମ ଦୁର୍ଲଭ ଜନମ,
ଦୁର୍ଲଭ ଜନମ ଦୁର୍ଲଭ ଜନମ,
ଦୁର୍ଲଭ ଜନମ କଲୁ ଅଗାଡ଼ି ମନରେ
ହରି ଭଜନ, ହରି ଭଜନ
ଛାଡ଼ି ମନରେ ହରି ଭଜନ। ବୋଲ ଭକ୍ତ ବତ୍ସଳ ଭଗବାନ କି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ଜୟ।
ଦୁର୍ଲଭ ଜନମ ଦୁର୍ଲଭ ଜନମ ଦୁର୍ଲଭ ଜନମ କଲୁ ଅଗାଡ଼ି। ତ ଦୁର୍ଲଭ ଜନ୍ମକୁ ତୁ ଅଗାଡ଼ି କରିଦେଲୁ କାହିଁକି? ଯଦି ହରି ଭଜନ ତୁ ଛାଡ଼ିଦେବୁ, ଭଗବାନଙ୍କର ଭଜନ ତୁ ଛାଡ଼ିଦେବୁ, ଭଗବାନଙ୍କର କୀର୍ତ୍ତନକୁ ଛାଡ଼ିଦେବୁ। ଯେଉଁମାନେ ଭଗବାନଙ୍କର କୀର୍ତ୍ତନ କରନ୍ତି ନା, ତାଙ୍କର ସମସ୍ତ ପ୍ରକାରର ପାପ ମୋଚନ ହେଇଯାଏ କେବଳ କୀର୍ତ୍ତନ ଦ୍ୱାରା। ମୋର ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଅତି ସୁନ୍ଦର ଭାବରେ ଗୋଟେ ସୁନ୍ଦର ଭଜନରେ କହିଛନ୍ତି, କୃଷ୍ଣ ବୋଲି ଥରେ ଡାକରେ ଡାକରେ ତା ବିନା ଆଉ କେ ବଡ଼ ପ୍ରଭୁ
ହେ, ତା ବିନା ଆଉ କେ ବଡ଼। କୃଷ୍ଣ ବୋଲି ଥରେ ଡାକରେ ଡାକରେ ତା ବିନା ଆଉ କେ ବଡ଼ ପ୍ରଭୁ ହେ, ତା ବିନା ଆଉ କେ ବଡ଼।
ଯା ମୁରଲୀ ତାନ ବାଜନ୍ତେ ଶ୍ରୁତିରେ,
ଯା ମୁରଲୀ ସ୍ୱନ ବାଜନ୍ତି ଶ୍ରୁତିରେ,
ଆହା ଖଗ ମୃଗ ଅତି ଜଡ଼ ତା
ବିନା ଆଉ କେ ବଡ଼ ପ୍ରଭୁ ହେ, ତା ବିନା ଆଉ କେ ବଡ଼। କୃଷ୍ଣ ବୋଲି ଥରେ ଡାକରେ ଡାକରେ ତା ବିନା ଆଉ କେ ବଡ଼ ପ୍ରଭୁ ହେ, ତା ବିନା ଆଉ କେ ବଡ଼ ପ୍ରଭୁ ହେ, ତା ବିନା ଆଉ କେ ବଡ଼।
ବୋଲେ ଭକ୍ତ ବତ୍ସଳ ଭଗବାନ କି କୃଷ୍ଣ ବୋଲି ଥରେ ଡାକରେ ଡାକରେ ତା ବିନା ଆଉ କେ ବଡ଼।
ଜୟ।
ତ ସେ ଭଗବାନ କୃଷ୍ଣଙ୍କ ନାଁ ଥରେ ନେଇଯାଆନ୍ତୁ ନା, ଦେଖିବେ ନିଶ୍ଚିତ ଭାବରେ ବୈକୁଣ୍ଠ ପ୍ରାପ୍ତି କରିବେ। ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଏ ଧରାଧାମରେ ପ୍ରକଟ ଲାଭ କରିଥିଲେ ଚୈତନ୍ୟ ମହାପ୍ରଭୁ, କେବଳ କହିଥିଲେ କଳିଯୁଗରେ ଗୋଟିଏ ସାର ଯାହା ହେଉଛନ୍ତି ଭଗବାନଙ୍କର ନାମ। ଭଗବାନଙ୍କ ଠାରୁ ଭଗବାନଙ୍କ ନାମ ହେଉଛି ବଡ଼, କୃଷ୍ଣଙ୍କ ଠାରୁ କୃଷ୍ଣଙ୍କ ନାମ ହେଉଛି ବଡ଼। ସବୁବେଳେ ଭଗବାନଙ୍କର କୀର୍ତ୍ତନ କରିବା ଦରକାର, ଭଗବାନଙ୍କ ନାମ ସଂକୀର୍ତ୍ତନ। ଆପଣ ତ ଗାଁ ଗହଳି ଲୋକ, ଆପଣଙ୍କର କୀର୍ତ୍ତନିଆ ଦଳ ମଧ୍ୟ ଥିବ, ତ ଏଠି ଆପଣମାନେ କୀର୍ତ୍ତନ ମଧ୍ୟ କେତେବେଳେ କେତେବେଳେ କରୁଥିବେ ନିଶ୍ଚିତ ଭାବରେ। ଗାଁ ଗହଳି ଲୋକ ଆପଣମାନେ ସମସ୍ତେ, ବହୁତ ଗାଁରେ ସବୁ କୀର୍ତ୍ତନିଆ ଦଳ ଅଛନ୍ତି, କୀର୍ତ୍ତନ କରନ୍ତି। ପ୍ରାୟ ସବୁ ଗାଁରେ ତ, ବହୁତ ଗାଁ କ'ଣ, ସବୁ ଗାଁରେ କୀର୍ତ୍ତନିଆ ଦଳ ଅଛନ୍ତି, ଭଗବାନଙ୍କର କୀର୍ତ୍ତନ କରନ୍ତି। ଗାଉଁଲି ପରମ୍ପରାରେ ଆମେ ଗାଁ ସଂସ୍କୃତିରେ ଯେହେତୁ ଅଛେ, ସେ ଗାଁଠୁ ଆଜି ସବୁ ସହର ହେଇଛି ନା, ଆଉ ଗାଁଠୁ ସହର ହେଇଛି। ଆଗରୁ ସବୁ ଗାଁ ଥିଲା, ଏବେ ବର୍ତ୍ତମାନ ଗାଁଠୁ ସହର ହେଇଛି। ଯେଉଁ ଭୁବନେଶ୍ୱର ସହରକୁ ଆମେ ଦେଖୁଛେ ବର୍ତ୍ତମାନ ଆମ ଓଡ଼ିଶାର ଯାହା ହେଉଛି ରାଜଧାନୀ, ପୂର୍ବରୁ ତା କ'ଣ ଥିଲା? ଆମେ ତ ସେତେବେଳୁ ଜନ୍ମ ହିଁ ନଥିଲୁ। ଯାହା ଭୁବନେଶ୍ୱର ବାସିନ୍ଦାଙ୍କଠୁ ଆମେ ଶୁଣିଛୁ, କାଳେ ସେ ଜାଗା ସବୁ ଜଙ୍ଗଲ ଥିଲା, ସେ ଜାଗା ସବୁ ଜଙ୍ଗଲ ଥିଲା। ଏବେ ତାପରେ ତା ପରିବର୍ତ୍ତନ ହେଇଛି, ରାଜଧାନୀ ଏଇନା ହେଇଛି, ଭୁବନେଶ୍ୱର ସହର ବର୍ତ୍ତମାନ ହେଇଯାଇଛି। ତା ପୂର୍ବରୁ ସବୁ ଜଙ୍ଗଲ ଥିଲା ନା। ଆମେ ସବୁ ଗାଁ ଗହଳିରେ, ଆମେ ସମସ୍ତେ ଯେତିକି ଆପଣମାନେ ଅଛନ୍ତି ସବୁ ଗାଁ ଗହଳିରେ ଆମେ ପଡ଼ିଛେ। ତେଣୁ କୀର୍ତ୍ତନ କରିବା ହେଉଛି କଳିଯୁଗରେ ସାର। କୀର୍ତ୍ତନରେ ଶ୍ରେଷ୍ଠ ହେଉଛନ୍ତି କିଏ? ଶ୍ରୀ ଶୁକଦେବ। ଯେହେତୁ ସିଏ ଜନ୍ମ ହେଲେ ତ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା ପାଇଁ ବାହାରିଲେ। 12 ବର୍ଷ କାଳ ରହିଲେ ଗର୍ଭରେ ଶୁକଦେବ ଗୋସ୍ୱାମୀ। ତତ୍ପରେ ଯେତେବେଳେ ମହର୍ଷି ବେଦବ୍ୟାସ ଗର୍ଭସ୍ତୁତି କରିବାରେ ଲାଗିଲେ, ତମେ ଦୟାକରି ଗର୍ଭରୁ ଜନ୍ମ ହୁଅ, ତତ୍ପରେ ଶୁକଦେବ ଗୋସ୍ୱାମୀ ମହାରାଜ କହିଲେ, ଶୁଣ, ତମେ ଆଣି କୈପିନୀକୁ ପାଖରେ ରଖ, ବସ୍ତ୍ରକୁ ଆଣିକି ରଖ, ମୁଁ ବସ୍ତ୍ର ପିନ୍ଧିକି ହିଁ ଜନ୍ମ ନେବି। ତେଣୁ ବସ୍ତ୍ରକୁ ଆଣି ପାଖରେ ରଖିଲେ, ଶୁକଦେବ ଗୋସ୍ୱାମୀ ଜନ୍ମ ହେଲେ। ବସ୍ତ୍ରକୁ ପରିଧାନ କରି କାହାକୁ ଅନେଇ ନାହାନ୍ତି, ସିଧାସଳଖ ଭାବରେ ବାହାରିଲେ ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ। ବସିଲେ, ଧ୍ୟାନସ୍ଥ ହେଇଗଲେ, ଭଗବାନଙ୍କର କୀର୍ତ୍ତନ କରିବା ଆରମ୍ଭ କଲେ। ଶ୍ରୀଲ ଶୁକଦେବ ଗୋସ୍ୱାମୀ ମହାରାଜ ହେଲେ କୀର୍ତ୍ତନ ଭକ୍ତିର ଶ୍ରେଷ୍ଠ। ଶ୍ରବଣ କୀର୍ତ୍ତନ। ତୃତୀୟ ହେଉଛି ସ୍ମରଣ, ଭଗବାନଙ୍କର ସ୍ମରଣ କରିବା, ଭଗବାନଙ୍କର ଚିନ୍ତନ କରିବା। ତ ସ୍ମରଣ, ତୃତୀୟ ଭକ୍ତି ହେଉଛି ସ୍ମରଣ। ଭଗବାନଙ୍କର ସ୍ମରଣ, ଚିନ୍ତନ, ମନନର ଏକାନ୍ତ ଆବଶ୍ୟକତା ଅଛି। ଭଗବାନଙ୍କୁ ସ୍ମରଣ କରିବା, ମନ ଲାଗୁନି ଭଗବାନଙ୍କ ପାଦ ପଦ୍ମରେ। ମନ ଯେତେ ଆମେ ଚେଷ୍ଟା କରୁଛୁ, ମନ କ'ଣ ଲାଗୁଛି ଭଗବାନଙ୍କ ପାଦ ପଦ୍ମରେ? ଲାଗୁନି। ସେ ଏକାଗ୍ରତା ଆମ ଭିତରେ ଆସିନି। ଆସିବ କେମିତି? ଧ୍ୟାନରେ, ଧ୍ୟାନ କରିବା ଦ୍ୱାରା, ଧ୍ୟାନରେ ବସିବା ଦ୍ୱାରା। ଯେଉଁ ପିଲାମାନଙ୍କର ପାଠ ଧରାଯାଉ, ବହୁତ ମା ମାନେ ଆସନ୍ତି, ବହୁତ ଲୋକମାନେ ଅଛନ୍ତି, କୁହନ୍ତି ଆଜ୍ଞା ୟାର ପାଠ କ'ଣ ପାଇଁ ହଉନି? ହଉ ଠିକ୍ ଅଛି, ଭଲ ଆମର ପଢ଼ିବା ଦରକାର ନାହିଁ, ମଝାମଝିରେ ସେ ଥାଉ, କିଛି ଅସୁବିଧା ନାହିଁ, 80% ଏବଭ ସେ ରଖୁ। କ'ଣ କରିବାକୁ ପଡ଼ିବ? ଯେତିକି ପଢ଼ିବ ଯେମିତି ସେଇ କଥାକୁ ସେ ଭଲସେ ଜାଣିବ, ସେଇ କଥାକୁ ସେ ଭଲସେ ବୁଝିବ, ତାର ବୋଧ ଶକ୍ତି, ବୁଝିବାର ଶକ୍ତି କେମିତି ତାର ଠିକ୍ ଆସିବ। ଆମେ ଉତ୍ତର ଦେଉ ସବୁବେଳେ ଧ୍ୟାନ କରିବା, ଅର୍ଥାତ ସକାଳୁ 10 ମିନିଟ୍ ନୀରବରେ ବସିବା, ଆଖି ବନ୍ଦ କରିକି ବସିବା, କିଛି ଭାବିବା ଆବଶ୍ୟକ ନାହିଁ, ଖାଲି ଆଖି ବନ୍ଦ କରିକି ବସିବା, ବାସ୍, ଖାଲି ଆଖି ବନ୍ଦ କରିକି ବସିବା। କାରଣ ଦିନେ ଗୋଟିଏ ଲୋକ କ'ଣ କରୁଥିଲା, ଏମିତି ତାର ଅବସ୍ଥା ଦିନେ ହେଇଥିଲା, ସବୁଆଡ଼େ ଖାଲି ଘୁରି ବୁଲୁଥିଲା, ପାଗଳଙ୍କ ଭଳିଆ ହଉଥିଲା। ତାପରେ ସେ ଜଣେ ବାବାଜୀଙ୍କ ପାଖରେ ପହଞ୍ଚିଲା। ବାବାଜୀଙ୍କ ପାଖରେ କହିଲା, ମୋ ମନ କ'ଣ ପାଇଁ ସ୍ଥିର ରହୁନି? ମୋ ମନ କ'ଣ ପାଇଁ ସ୍ଥିର ରହୁନି? ମସ୍ତିଷ୍କ କ'ଣ ପାଇଁ ମୋର ସ୍ଥିର ରହୁନି? କେମିତି ସ୍ଥିର ରହିବ? ଭଗବାନଙ୍କ ପ୍ରତି ମୋର କାହିଁ ସ୍ମରଣ, ଚିନ୍ତନ, ମନନ ଇତ୍ୟାଦି କାହିଁ କିଛି ଆସୁନି? ଏହି ସମୟରେ ସେ ସାଧୁ ଉତ୍ତର ଦେଲେ, ତୁ ଗୋଟେ କାମ କର, ସବୁଦିନ ତୁ ଧ୍ୟାନରେ ବସ। ଧ୍ୟାନରେ ବସିକି ସବୁବେଳେ ବାଘ କଥା କିନ୍ତୁ ଚିନ୍ତା କରିବୁ ନାଇଁ, ଆଉ ସମସ୍ତଙ୍କୁ ଚିନ୍ତା କରିବୁ କିନ୍ତୁ ବାଘ କଥା ଚିନ୍ତା କରିବୁ ନାଇଁ। ଇଏ ଧ୍ୟାନରେ ଯେତେବେଳେ ବସିଲେ ତାଙ୍କର ତ ବାଘ ଛଡ଼ା ଆଉ କିଛି ମୁଣ୍ଡକୁ ଆସିଲାନି, କେବଳ ବାଘ ହିଁ ତାଙ୍କ ମୁଣ୍ଡକୁ ଆସିଲା। ତାପରେ କିଛି ଦିନ ପରେ ପୁଣି ଆସିଲେ, ସେଠୁ ଇଏ କହିଲେ, ଆଜ୍ଞା ଆପଣ ଯେଉଁ କଥା କହିଲେ ବାଘକୁ ଚିନ୍ତା କରିବୁନି, ମୋର ଖାଲି ମୁଣ୍ଡକୁ ବାଘ ଛଡ଼ା ଆଉ କିଛି ଆସିଲାନି। ହଉ ଠିକ୍ ଅଛି, ଆଜିଠୁ ତୁ ମେଣ୍ଢାକୁ ଚିନ୍ତା କରିବୁ, ହେଲା ଯା। ଇଏ ତାର ସବୁଦିନ ଖାଲି କହୁଥିବ ନା ମୁଁ ମେଣ୍ଢାକୁ ଚିନ୍ତା କରିବିନି, ତା ମୁଣ୍ଡକୁ ମେଣ୍ଢାଟା ପଳେଇ ଆସିବ। କ'ଣ ମୋ ମୁଣ୍ଡକୁ ପୁଣି ବାରମ୍ବାର କ'ଣ ମେଣ୍ଢା ଆସୁଛି? ପୁଣି ଯାଇକି ବାବାଙ୍କ ପାଖରେ ପହଞ୍ଚିଲେ, କହିଲେ କ'ଣ ସେଇ ଯେଉଁ ଚେହେରାକୁ ସେଇ ଚେହେରା। ଆଚ୍ଛା ହଉ ଠିକ୍ ଅଛି, ତୁ ଆଜିଠୁ କ'ଣ କରିବୁ? ଆଜିଠୁ ଭଗବାନଙ୍କୁ ତୁ ଚିନ୍ତନ କରିବୁ, ଯା। ସେଠୁ ଇଏ ଯେତେବେଳେ ଧ୍ୟାନରେ ବସିଲେ, ଭଗବାନଙ୍କ ଛଡ଼ା ଆଉ କିଛି ଦେଖାଗଲାନି। ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତ ଇଏ ହେଉଛି ତାର ଧାରା। ଧ୍ୟାନରେ ବସିବା ଦ୍ୱାରା, ଭଗବାନଙ୍କୁ ଧ୍ୟାନ କରିବା ଦ୍ୱାରା, ଏକ ଲୟରେ ଏକ ଚିତ୍ତରେ ଭଗବାନଙ୍କର ପାଦ ପଦ୍ମରେ ମନକୁ ସମର୍ପଣ କରିବା ଦ୍ୱାରା କ'ଣ ନ ହୁଏ, ସବୁ କିଛି ହେଇପାରେ। ବିବେକାନନ୍ଦ, ବିଶ୍ୱବିଜୟ ସ୍ୱାମୀ ବିବେକାନନ୍ଦ, ତାଙ୍କର ଏତେ ଏକାଗ୍ରତା ଥିଲା ଯେ ଗୋଟିଏ ଦିନରେ ଗୋଟିଏ ବହିକୁ ସେ ମୁଖସ୍ଥ କରି କୋଉ ପୃଷ୍ଠାରେ କୋଉ ପେଜରେ କ'ଣ ଅଛି ମୁଖସ୍ଥ, ସମ୍ପୂର୍ଣ୍ଣ ମୁଖସ୍ଥ କରିଦେଉଥିଲେ। ଆମର କାହିଁ ମନ ରହିବନି? ମନ ରହିବ, ସେତିକି ଏକାଗ୍ରତାର ଆବଶ୍ୟକତା ଅଛି, ସେତିକି ଏକାଗ୍ରତାର ଆବଶ୍ୟକତା ଅଛି। ଆମେ ଦେଖିଛୁ ବହୁ ସ୍କୁଲରେ ସବୁ ଡିବେଟ୍ କମ୍ପିଟିସନ୍ ହୁଏ, ସେ ପିଲାମାନେ ଯେମିତି ମନେ ରଖୁଥିବେ, ଗୋଟେ କାଗଜ ଆଣିଥିବେ, ତାକୁ ବାରମ୍ବାର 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 ପଢ଼ୁଥିବେ, ହଉନଥିବ। ଆମ ସ୍କୁଲରେ ଏଇ କିଛି ଦିନ ପୂର୍ବରୁ ଡିବେଟ୍ କମ୍ପିଟିସନ୍ ହଉଥିଲା, ସେଠୁ ଆମେ ବି ଭାଗ ନେଇଥିଲୁ। ସ୍କୁଲରେ ହେଉଛି ଆଉ କାହିଁ ନେବୁନି, ଆମେ ନେଇଥିଲୁ, ଭାଗ ନେଇଥିଲୁ। ତ ଯେତେବେଳେ ନେଇଥିଲୁ ବହୁତ ପିଲା ସେ କହିଲେ କେଶବ ନିଶ୍ଚୟ ଫାଷ୍ଟ ହେବ, ଆଉ ଭାଇ ତମେ ବଡ଼ ଭୁଲ କଲ। ଆମ ଶିଶୁ ମନ୍ଦିର ସମସ୍ତଙ୍କୁ ଭାଇ ବୋଲି ଡକାଯାଏ, କେଶବ ଭାଇ ସମସ୍ତେ ଡାକନ୍ତି। ସେଠୁ ଆମେ କହିଲୁ, ଆମେ ଯାଇଥାଉ। ସେଠୁ ଯେତେବେଳେ ମୋତେ ଦେଖିଲେ ସେ ପିଲାମାନେ ଆସି କହିଲେ ଭାଇ ତମେ କାହିଁ ଆସୁଥିଲ? କହିଲେ ତମେ ପଳାଅ, କ୍ଲାସ୍କୁ ପଳାଅ। ସେଠୁ ଆମେ କହିଲୁ କାହିଁକି, ଆମେ ତ ଭାଗ ନେଇଛୁ, କାହିଁକି ଯିବୁ ନା? ତମେ ଅଛ ମାନେ ତମେ ତ ଫାଷ୍ଟ ପ୍ରାଇଜ୍ ନେବ, ଆଉ ତାହେଲେ ଆମେ କ'ଣ କରିବୁ? ତମେ ଦୟାକରି କ୍ଲାସ୍କୁ ପଳେଇଲ। ସେଠୁ ଆମେ କହିଲୁ କିଛି ଚିନ୍ତା କର ନା, ମୁଁ ବେଶୀ ଭଲ କହିବିନି, ମୁଁ ଟିକେ ଥଙ୍ଗ ଥଙ୍ଗ ହେବି, ତମେ ଭଲ କହିବ, ଫାଷ୍ଟ ହେବ ଆଉ କ'ଣ ନା। ହଉ ଭାଇ ଠିକ୍ ଅଛି, ଆଉ ଆମକୁ ଟିକେ କହିଲ ଆମେ କେମିତି କ'ଣ କହିବୁ? ଖାଲି 3 4ଟା 5ଟା 6ଟା ଯେତିକି ପିଲା ଥିଲେ ସବୁ ଆମ ପଛରେ ଲାଗିଲେ, କହିଲେ ଆମେ କେମିତି କ'ଣ କରିବୁ, କେମିତି କ'ଣ ଭାଷଣ ଦେବୁ, କେମିତି କ'ଣ ଡିବେଟ୍ ଦେବୁ? ନା ନା, ସେଥିରେ କିଛି କଥା ନାହିଁ। ଏତେ ବଡ଼ କାଗଜରେ ସେ ଲେଖିକି ସବୁ ଆଣିଥିବେ, ତାକୁ ଖାଲି ବାରମ୍ବାର ବାରମ୍ବାର କହିହେଉଥିବେ, କେମିତି କହିବି କେମିତି, ଖାଲି ବାରମ୍ବାର ସେ ଘୋଷୁଥିବେ।
ସେତିକି ଏକାଗ୍ରତା, ସେତିକି ଭାବ ତାଙ୍କ ପାଖରେ ଆସିନାହିଁ। ଆମେ ଯେଉଁ ପ୍ରବଚନ ଦଉଛୁ, ଆପଣମାନେ ଭାବୁଛନ୍ତି ଆମେ ପୁରା ମେଞ୍ଚାଏ ଘୋଷିକି ଆସିକି ପୁରା ଅନର୍ଗଳ କହୁଛୁ ନା। ଆରେ ସେ ଭାବଟା ଥିଲେ ଆଉ ଘୋଷିବାକୁ ପଡ଼ିବନି, ସେ ଭାବ ଥିଲେ ଘୋଷିବାକୁ ପଡ଼ିବନି। ହଁ, ଆମର ଅଧ୍ୟୟନ ଚାଲିଛି, ଭାଗବତ ପଢ଼ା ଚାଲିଛି, ରାମଚରିତ ମାନସ ପଢ଼ା ଚାଲିଛି, ଆମେ ଅଧ୍ୟୟନ କରୁଛୁ। ଯେତିକି ଆମେ ଯେଉଁଟା ବୁଝିପାରୁନୁ ଆମେ ପଚାରୁଛୁ, ସାଧୁସନ୍ଥମାନଙ୍କୁ ପଚାରୁଛୁ, ଏଇଟା କ'ଣ ହେବ, ସେଇଟା କ'ଣ ହେବ, ତା ନିର୍ଯାସ ଖୋଜୁଛୁ, ତାପରେ ଯାଇକି ପ୍ରବଚନରେ ତାକୁ ପ୍ରକାଶ କରୁଛୁ। ତ ଆମେ ବି ଅଧ୍ୟୟନ କରୁଛୁ, ସେ ଭାବଟା ଆସିବା ଦରକାର। ଖାଲି ଘୋଷିକି ଯାଇକି କହିଦେଲେ କିଛି ହେବନି, ସେ ଭାବ ପ୍ରକୃତରେ ଆମ ଭିତରେ ଆସିବ ନାହିଁ। ତେଣୁ ସ୍ମରଣ, ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କୁ ଚିନ୍ତନ କରିବା, ଭଗବାନଙ୍କୁ ମନନ କରିବା, ଏ ସ୍ମରଣ ଭକ୍ତିରେ କିଏ ଶ୍ରେଷ୍ଠ? ଆପଣମାନଙ୍କ ମନ ଥିବ ଗୋଟେ ଭକ୍ତ ଯିଏ ଥିଲେ ଗଜ। ଗଜରାଜ ଚିନ୍ତା କଲା, ଭକ୍ତ କବି ସାଲବେଗ ଅତି ସୁନ୍ଦର ଭାବରେ ରଚନା କଲେ ନା, କ'ଣ କହିଲେ? କେତେ ସୁନ୍ଦର ଭଜନ ସେ ସବୁ ରଚନା କରିଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ତା ସେତିକି ଭଜନ ମଧ୍ୟରୁ ଗୋଟେ ସୁନ୍ଦର ଭଜନ ଯାହା ଘରେ ଘରେ ପୁରପଲ୍ଲୀରେ ପରିଚିତ, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ। ଆମେ ସବୁ ସେ ଜାଣିଛେ, ସେ ଭଜନକୁ ଜାଣିଛେ। ସେ ଭଜନର ମହିମା ପ୍ରକୃତରେ କ'ଣ? ଅତି ସୁନ୍ଦର ଭାବରେ ଭକ୍ତ କବି ସାଲବେଗ ଗୋଟେ ସୁନ୍ଦର ଭଜନରେ କହୁଛନ୍ତି ଗଜର କଥା। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ,
ଗଜରାଜ ଚିନ୍ତା କଲା ଥାଇ ଘୋରେ ଜଳେଣ।
ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ,
ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ।
ଆହା ଚକ୍ର ପେଶି ନକ୍ର ରାଶି ଉଦ୍ଧାରିଲ
ଆପଣ। ଆହେ ନୀଳ ଶୈଳ
ପ୍ରବଳ ମତ ବାରଣ, ପ୍ରବଳ ମତ
ବାରଣ,
ନଳିନୀ
ବନକୁ କର ଦଳନ। ଆହେ ନୀଳ ଶୈଳ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେନ, ଚକ୍ର ପେଶି ନକ୍ର ରାଶି ଉଦ୍ଧାରିଲ ଆପଣ। ଗଜରାଜ ଚିନ୍ତା କଲେ, ଲକ୍ଷେ ଯୋଜନରେ ଥାଇ ଡାକିଲେ ନା, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲେ ଶ୍ରବଣ ଡେରି। ଯେତେବେଳେ ଗଜ ଲକ୍ଷେ ଯୋଜନ ଭିତରେ ଥିଲେ, ସେଇଠି ଖାଲି ଭଗବାନଙ୍କୁ ସ୍ତୁତି କଲେ, ସ୍ତବ କଲେ, ଟିକେ ସ୍ମରଣ କରିଦେଲେ, ଚିନ୍ତନ କରିଦେଲେ ପ୍ରଭୁଙ୍କର ପାଦ ପଦ୍ମକୁ, ଭଗବାନଙ୍କର ପାଦ ପଦ୍ମକୁ, ଭଗବାନଙ୍କର ଚରଣକୁ, ହେ ପ୍ରଭୁ ଟିକେ କୃପା କରିବା ହୋଇ ଅଧମ ପ୍ରତି। ଭଗବାନ ମଧ୍ୟ ଆଉ ରହିପାରିଲେନି ବୈକୁଣ୍ଠପୁରରେ, ସାଙ୍ଗେ ସାଙ୍ଗେ ଯାଇ ଭକ୍ତର ଦୁଃଖକୁ ଦୂରୀଭୂତ କଲେ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଇଏ ହେଉଛି ସ୍ମରଣ ଭକ୍ତିର କଥା। ତୃତୀୟ ଭକ୍ତି। ଚତୁର୍ଥ ଭକ୍ତି ଶ୍ରବଣಂ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ। ପାଦ ସେବନ ଅର୍ଥ ଭଗବାନଙ୍କର ପାଦ ସେବା କରିବା। ଭଗବାନଙ୍କର ପାଦ ସେବା କରି ତ କେତେ ଭକ୍ତ ପାଇଛନ୍ତି। ଅହଲ୍ୟା, କୈବର୍ତ୍ତ, ଭଗବାନ ବି ନିଜେ ଜଣଙ୍କ ପାଦ ସେବା କରିଛନ୍ତି। ଭଗବାନ ନିଜେ ଜଣଙ୍କ ପାଦକୁ ଧୋଇଥିଲେ। କି ସିଏ ଭକ୍ତ ସୁଦାମା। ଦ୍ୱାପର ଯୁଗରେ ଭଗବାନ ବି ନିଜେ ଭକ୍ତର ପାଦକୁ ଧୌତ କରିଥିଲେ। ଏବଂ ଦ୍ୱିତୀୟ କଥା ହେଲା, ଭଗବାନ ତ୍ରେତୟା ଯୁଗରେ କୈବର୍ତ୍ତ ମଧ୍ୟ ଭଗବାନଙ୍କର ପାଦକୁ ଧୌତ କରିଥିଲେ, ତାପରେ ଯାଇକି ଡଙ୍ଗାରେ ବସେଇଲେ। ଆଗେ ଭଗବାନଙ୍କର ପାଦକୁ ଧୌତ କଲେ, ହେ ପ୍ରଭୁ ଆପଣଙ୍କର ପାଦ ପଦ୍ମକୁ ଆମେ ପ୍ରଣାମ କରୁଛୁ। ତାପରେ ନେଇକି କୈବର୍ତ୍ତ ଡଙ୍ଗାରେ ବସେଇକି ପାରି କଲେ। ଅହଲ୍ୟା ଯେତେବେଳେ ଗୌତମ ମୁନି ଅଭିଶାପ ଦେଇଥିଲେ ଅହଲ୍ୟାଙ୍କୁ, ତୁ ପଥର ରୂପକୁ ଧରିଦେ, ପାଷାଣ ରୂପକୁ ଧରିଦେ, ଏହି ସମୟରେ ଅହଲ୍ୟା କହିଲା, ହଉ ଠିକ ଅଛି ସ୍ୱାମୀ, ଆପଣ ତ ମୋତେ ଏମିତି ଅଭିଶାପ ଦେଲେ, ଓ ଠିକ ଅଛି, ମୁଁ ମୁକ୍ତ ହେବି, ଅଭିଶାପରୁ ମୁକ୍ତ ହେବି କେବେ? ନା ଯେତେବେଳେ ଭଗବାନଙ୍କର ପାଦପଦ୍ମ ଏଇ ପଥର ଦେହରେ ବାଜିବ, ସେତେବେଳେ ତୁ ତୋର ପୁଣି ନାରୀ ରୂପକୁ ଧାରଣ କରିବୁ। ହଉ ଠିକ ଅଛି। ତ୍ରେତୟା ଯୁଗ ଆସି ପହଞ୍ଚିଲା।
ଅହଲ୍ୟା ପାଷାଣ ଅବସ୍ଥାରେ ଅଛନ୍ତି। ଭଗବାନ ଶ୍ରୀରାମ ଆସି ପହଞ୍ଚିଗଲେ ସେ ପଥର ନିକଟରେ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣो ମହାଶାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ। ସିୟାବର ରାମଚନ୍ଦ୍ର କି ଜୟ।
ଜୟ
ଅତି ସୁନ୍ଦର ଭାବରେ କହୁଛନ୍ତି ଗୋସ୍ୱାମୀ ତୁଳସୀଦାସ ମହାରାଜ, ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗଂ ପାଣो ମହାଶାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ। ଗୋସ୍ୱାମୀ ସନ୍ତ ତୁଳସୀଦାସ ମହାରାଜ ଅତି ସୁନ୍ଦର ଭାବରେ କହୁଛନ୍ତି। କ'ଣ କହୁଛନ୍ତି? ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, ହେ ପ୍ରଭୁ ଭଗବାନ ଶ୍ରୀରାମ, ହେ ପ୍ରଜାନୁରଞ୍ଜକ ପ୍ରଜାମନ ରଞ୍ଜନ ଭଗବାନ ଶ୍ରୀରାମ, ହେ କରୁଣାର ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ, ଆମେ ଆପଣଙ୍କର ପାଦପଦ୍ମକୁ ପ୍ରଣାମ କରୁଛୁ। ଗୋଟିଏ ଶ୍ଲୋକ ଏଠି ଆସିଛନ୍ତି, ଆମେ ସବୁ ଜାଣିଛୁ ଗୋଟିଏ ଶ୍ଲୋକକୁ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗಂ ପାଣୁ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥମ। ଆମେ ଆପଣଙ୍କ ପାଦପଦ୍ମକୁ ବନ୍ଦନା କରୁଛୁ। ଯେତେବେଳେ ପ୍ରଭୁ ଆସିକି ପହଞ୍ଚିଗଲେ ଅହଲ୍ୟାଙ୍କ ପାଖରେ, ପ୍ରଭୁଙ୍କ ପାଦ ବାଜିଗଲା କୋଉଠି? ଅହଲ୍ୟାଙ୍କର ଏ ପାଷାଣ ରୂପରେ। ଯେତେବେଳେ ବାଜିଗଲା ତାଙ୍କର ପାଦ, ସାଙ୍ଗେ ସାଙ୍ଗେ ତାଙ୍କର ରୂପକୁ ସେ ଧାରଣ କଲେ, ସ୍ୱତନ୍ତ୍ର ରୂପକୁ ସେ ଧାରଣ କଲେ ଏବଂ ଭଗବାନଙ୍କୁ ଉପଲବ୍ଧି କଲେ, ଭଗବାନଙ୍କୁ ପ୍ରାପ୍ତ କଲେ। ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ପାଦ ସେବନ।
ଦେଖିଲେ ତ ମୁଖ ଘୁଞ୍ଚି ଯାଏ ଦୁଃଖ, ଏ କଥା ଶୁଣିଛି ମୁହିଁ। ଶ୍ରୀଅଙ୍ଗକୁ ତୋର ଛୁଇଁ ଦେଲେ ପରା, ସବୁ ପାପ ଯାଏ ଧୋଇ। ଦେଖିଲେ ତ ମୁଖ ଘୁଞ୍ଚି ଯାଏ ଦୁଃଖ, ଏ କଥା ଶୁଣିଛି ମୁହିଁ। ଶ୍ରୀଅଙ୍ଗକୁ ତୋର ଛୁଇଁ ଦେଲେ ପରା, ସବୁ ପାପ ଯାଏ ଧୋଇ। କପଟ ନ କରି କହ ସତ କରି, କପଟ ନ କରି କହ ସତ କରି, କିବା ଦୋଷ ଅଛି ମୋର ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ତାହେଲେ ବିଚାର କରନ୍ତୁ, ଇଏ ଭଗବାନଙ୍କର କେତେ ବଡ଼ କୃପା ଏ ଭକ୍ତମାନଙ୍କ ପ୍ରତି, ଯେଉଁମାନେ ଭଗବାନଙ୍କର ପାଦ ସେବା କରି ଭଗବାନଙ୍କୁ ପ୍ରାପ୍ତ କରିଥିଲେ। ସେ ଭଗବାନଙ୍କର ପାଦ ପଦ୍ମରେ ଆମେ ପ୍ରଣାମ ନିବେଦନ କରୁଛୁ, ପାଦ ସେବନ ଭକ୍ତି। ତ ଦେଖନ୍ତୁ, ମୋର ପରମ କାରୁଣିକ ଶିଷ୍ୟ ଗୁରୁଦେବ ପ୍ରାତସ୍ମରଣୀୟ ଜଳକା ମହାପୁରୁଷ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଗୋଟେ ସୁନ୍ଦର ଭଜନରେ ବୁଝେଇ କହୁଛନ୍ତି, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା
ପଦାର ବିନ୍ଦେ ସଦା ମତି ରହୁ,
ଛନ୍ଦା ପଦାର
ବିନ୍ଦେ ସଦା।
ଆହା ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ଗତି ପାଉ ଛନ୍ଦା
ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ।
ବୋଲେ ଭକ୍ତବତ୍ସଳ ଭଗବାନ କି ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ରାଧେ କୃଷ୍ଣ ରଟି ଜୀବ ଗତି ପାଉ।
ଜୟ।
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ। ଆପଣଙ୍କ ପାଦପଦ୍ମରେ ଆମର ସର୍ବଦା ମତି ରହିଛି। ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ସେଇ ରାଧେକୃଷ୍ଣ ରାଧେକୃଷ୍ଣକୁ ସଂକୀର୍ତ୍ତନ କରି ଏ ଜୀବନ ଚାଲିଯାଉ। ମୋର ଗୁରୁଦେବ ଅତି ସୁନ୍ଦର ଭାବରେ ଏ କଥାବସ୍ତୁ କହିଛନ୍ତି। ତ ଭଗବାନଙ୍କର ପାଦ ସେବନ କରିଥିଲେ ଅହଲ୍ୟା।
ଭଗବାନଙ୍କର ପାଦ ବାଜିଲା ପଥର ଉପରେ ଅହଲ୍ୟା ନାରୀ ରୂପକୁ ଧାରଣ କଲେ। ଏହି ସମୟରେ କୈବର୍ତ୍ତ ଆମେ ଜାଣିଛେ, ପ୍ରଭୁଙ୍କ ପାଦକୁ ଧୌତ କରି ଡଙ୍ଗା ଉପରେ ବସେଇଲେ। ତାପରେ ଜଣେ ଭକ୍ତ ଥିଲେ ମଧ୍ୟ ଦାର୍ଢ୍ୟତା ଭକ୍ତିରେ ତାଙ୍କ କଥା କୁହାଇଛି, ତାଙ୍କ ନାଁ ହେଉଛି କୃପାସିନ୍ଧୁ ଦାସ। ଜଣେ ଭକ୍ତ ଥିଲେ, ତାଙ୍କର ପାଞ୍ଚଟି ସନ୍ତାନ ତାଙ୍କଠୁ ଜନ୍ମ ହେଇଥିଲେ। ଦିନେ ସମୟ ଆସିଲା, ଦୁର୍ଭିକ୍ଷ ଅବସ୍ଥାରେ ସମସ୍ତେ ପହଞ୍ଚିଲେ। ଖାଲି ସିଏ ନୁହେଁ, ସେ କଷ୍ଟ ସମସ୍ତେ ମଧ୍ୟ ପାଇବାରେ ଲାଗିଲେ। ଦୁର୍ଭିକ୍ଷ କଷ୍ଟ, ଖାଇବାକୁ ଦାନା ମୁଠେ ନାହିଁ, କ'ଣ ଆମେ ଖାଇବା? ତେଣୁ ବଡ଼ ଚିନ୍ତାରେ ପଡ଼ିଗଲେ। ଆମେ ସମସ୍ତେ ସମୁଦାୟ ମିଶିଲେ 7 ଜଣ, 7 ଜଣଙ୍କର ପେଟକୁ ସମ୍ଭାଳିଲା ଭଳିଆ ଶକ୍ତି କ'ଣ ମୋ ପାଖରେ ଅଛି ନାହିଁ। କୃପାସିନ୍ଧୁ ଦାସ ବଡ଼ ଚିନ୍ତାରେ ପଡ଼ିଗଲେ, ମୁଁ କ'ଣ କରିବି? ବଡ଼ ଚିନ୍ତାରେ ପଡ଼ିଗଲେ। ଏହି ସମୟରେ ଭାବୁ ଭାବୁ ପାଞ୍ଚଟି ସନ୍ତାନ ସହ ସିଏ ମଧ୍ୟ ବହୁତ ଦିନ ଉପବାସରେ ରହିଛନ୍ତି। ଦିନେ ଏମିତି ଭଗବାନ ଆଉ ଭକ୍ତ କୃପାସିନ୍ଧୁ ଦାସଙ୍କର ଦୁଃଖକୁ ସହିପାରିଲେ ନାହିଁ। ଭଗବାନ ନିଜେ ବୈଷ୍ଣବ ରୂପକୁ ଧରିଲେ, ଆସି ପହଞ୍ଚିଲେ। ପହଞ୍ଚିବାରୁ ଏଇ କୃପାସିନ୍ଧୁ ଦାସଙ୍କର ବୈଷ୍ଣବଙ୍କ ପ୍ରତି ଭାରି ସମ୍ମାନ ଥାଏ। ସାଧୁ ସନ୍ଥ ବୈଷ୍ଣବମାନଙ୍କ ପ୍ରତି ଭାରି ସମ୍ମାନ ଥାଏ, ବହୁତ ସମ୍ମାନ। ତ କୃପାସିନ୍ଧୁ ଦାସ କ'ଣ କଲେ? ସାଧୁ ସନ୍ଥ ବୈଷ୍ଣବ ଏମାନଙ୍କୁ ସେ ବହୁତ ଭଲ ପାଆନ୍ତି। ଜଣେ ବୈଷ୍ଣବ ଆସୁଛନ୍ତି, ପ୍ରଭୁ ଯେହେତୁ ବୈଷ୍ଣବ ରୂପ ଧାରଣ କରିକି ଆସିଛନ୍ତି, ଜାଣିନାହାନ୍ତି ପ୍ରଭୁ ଆସିଛନ୍ତି ବୋଲି। ଜଣେ ବୈଷ୍ଣବ ଆସିଛନ୍ତି ତ ଇଏ ତାଙ୍କ ପାଦକୁ ଧୋଇଦେଲେ। କୃପାସିନ୍ଧୁ ଦାସ ସେ ବୈଷ୍ଣବଙ୍କ ପାଦକୁ ଧୋଇଦେଲେ, ଅର୍ଥ ଭଗବାନଙ୍କ ପାଦକୁ ଧୋଇଦେଲେ। ଯୋଉ ପାଦ ଧୋଇଦେଲେ ସେ ପାଦ ଧୁଆ ପାଣିକୁ ସେ ପିଇଦେଲେ। କେତେ ବଡ଼ ପୁଣ୍ୟ କଲେ! ମାନେ ଭଗବାନ ନିଜେ ବୈଷ୍ଣବ ରୂପ ଧରିକି ଆସିଛନ୍ତି, ତାଙ୍କ ପାଦ ଧୋଇଦେଲେ, ତାଙ୍କ ପାଦ ଧୁଆ ପାଣିକି ପିଇଦେଲେ। ଭଗବାନ ଆସି ଗୋଟିଏ ରାତି ତାଙ୍କ ଘରେ ବିଶ୍ରାମ କରିବାକୁ କହିଲେ, ସେ ମଧ୍ୟ ରାଜି ହେଲେ। ବୈଷ୍ଣବ ଗୋଟିଏ ରାତି ବିଶ୍ରାମ କଲେ। ରାତାରାତି ମଧ୍ୟ ସେ ବାହାରି ଗଲେ। ତାପରଦିନ ସକାଳ ଦେଖିଲା ବେଳକୁ ଦୁର୍ଭିକ୍ଷ ପଡ଼ିଛି ଯେ ଲୋକମାନେ ଖାଇବାକୁ ପାଉନାହାନ୍ତି, କିନ୍ତୁ ତାଙ୍କ ଘର ପୁରା ଧନଧାନ୍ୟ ସୁନାର ଘରରେ ପରିଣତ ହେଇଗଲା। ବୋଲେ ଭକ୍ତ ବତ୍ସଳ ଭଗବାନ କି। ତାଙ୍କ ଘର ପୁରା ସୁନାରେ ପରିବର୍ତ୍ତନ ହେଇଗଲା, ପୁରା ସୁବର୍ଣ୍ଣର ଘରରେ ପାଲଟିଗଲା। ତାହେଲେ ଭଗବାନଙ୍କର ପାଦ ସେବା କଲେ, ଭଗବାନଙ୍କର ପାଦକୁ ସ୍ତୁତିସ୍ତବ ପ୍ରାର୍ଥନା କଲେ କେତେ ବଡ଼ ଅସମ୍ଭବ ବି ସମ୍ଭବ ହେଇଯାଏ। ଏଇଟା କଳିଯୁଗର ମଣିଷ ଆମେ ବୁଝିପାରୁନି। ତ ପାଦ ସେବନ ଭକ୍ତି, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ, ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା। ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନଂ। ଅର୍ଚ୍ଚନ ଭଗବାନଙ୍କର ପୂଜା। ବହୁତ ଲୋକ ଅଛନ୍ତି ନିଜେ ପୂଜା କରନ୍ତି ବୋଲି ବି ଅହଙ୍କାର ମନରେ ଦେଖାନ୍ତି, କିନ୍ତୁ ଏଇ ଅହଙ୍କାର ଦେଖେଇଥିଲେ କିଛି ବ୍ରାହ୍ମଣ ଦ୍ୱାପର ଯୁଗରେ। ଦ୍ୱାପର ଯୁଗରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଯାଇଥିଲେ ଗୋଚାରଣ ପାଇଁ, ସେଦିନ ଟିକେ ବଡ଼ି ଭୋରରୁ ସେ ବାହାରିଛନ୍ତି। ଗଲାବେଳକୁ ପହଞ୍ଚିଲେ ପଡ଼ିଆରେ ଯୋଉଠି ଗାଈ ଚରା ଯାଉଥିଲା, ସେଇ ଜାଗାରେ ପହଞ୍ଚି ଭଗବାନ ଶ୍ରୀକୃଷ୍ଣ ଗୋଚାରଣ କରୁଛନ୍ତି। ତାଙ୍କ ସଖାମାନେ ଏଠୁ କହିଲେ, ପ୍ରଭୁ ଭୋକ ଟିକେ ଜୋର ଲାଗିଲାଣି, କାରଣ ଆମେ ଟିକେ ଭୋକକୁ ସହିପାରୁନା। ପ୍ରଭୁଙ୍କ ପାଖରେ କହିଲେ, ପ୍ରଭୁ ଆମେ ଭୋକ ସହିପାରୁନା, ଆପଣ ଲହୁଣୀ ଲବଣୀ ସବୁ ଦେଇକି ଆମକୁ ସେତିକି କରିଛନ୍ତି, ତେଣୁ ଆପଣ ପ୍ରଭୁ କିଛି ବ୍ୟବସ୍ଥା ଟିକେ କରନ୍ତୁ, ଆମେ ଯେମିତି ଖାଇବୁ। ଗୋଟେ ପ୍ରଭୁ କହିଲେ, ଶୁଣ, ଏ ପାଖରେ ଗୋଟେ ଅଛି, ଗୋଟେ ଜାଗା ଅଛି, ସେଠି ଯଜ୍ଞ ଚାଲିଛି, ବ୍ରାହ୍ମଣ ଦେବତା ମାନେ ଯଜ୍ଞ କରୁଛନ୍ତି, ତ ତମେ ଯାଅ ବ୍ରାହ୍ମଣମାନଙ୍କୁ ମାଗ, ବ୍ରାହ୍ମଣମାନେ ନିଶ୍ଚୟ ଦେବେ। କାରଣ ବ୍ରାହ୍ମଣମାନେ ବହୁତ ସବୁ ଦାନ କରନ୍ତି, ବହୁ ଜିନିଷ ସବୁ ଦାନ କରିଦିଅନ୍ତି, ଯୋଉଟା ହେଉଛି ବହୁତ ବଡ଼ ପୁଣ୍ୟ, ବହୁତ ବଡ଼ ପୁଣ୍ୟ। ତେଣୁ ଯାହା ବ୍ରାହ୍ମଣମାନେ ସେଠି ଯଜ୍ଞ କରୁଛନ୍ତି ତ ଭଗବାନଙ୍କର ସେବାରେ ନିୟୋଜିତ ହେଇଛନ୍ତି, ବ୍ରାହ୍ମଣମାନେ ତମକୁ ନିଶ୍ଚିତ ଭାବରେ ଦେବେ। ଏଇ ଯାଇକି ପହଞ୍ଚିଲେ, ବ୍ରାହ୍ମଣମାନେ ସେଠି ପୂଜା ଅର୍ଚ୍ଚନା କରୁଛନ୍ତି। ବ୍ରାହ୍ମଣମାନଙ୍କ ପାଖରେ ମାଗିଲେ, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। କିନ୍ତୁ ବ୍ରାହ୍ମଣମାନେ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଥିଲେ ଏବଂ ଯେତିକି ବ୍ରାହ୍ମଣମାନେ ପୂଜା କରୁଥିଲେ ତାଙ୍କ ଭିତରେ ଟିକେ ଅହଙ୍କାର ଥିଲା, ଯାହାଫଳରେ କି ଦେଲେ ନାହିଁ, ଭିକ୍ଷା କିଛି ଦେଲେ ନାହିଁ। ଏଇ ସମୟରେ ମନ ଦୁଃଖରେ ଫେରି ଆସିଲେ ଭଗବାନ କୃଷ୍ଣଙ୍କ ପାଖକୁ, ହେ ପ୍ରଭୁ କାହିଁକି ଦେଲେନି ଖାଇବାକୁ ଆମକୁ ବଡ଼ ଭୋକ ହେଉଛି ପ୍ରଭୁ, କ'ଣ କରିବୁ? ଏତିକି ବାଟ ଦୌଡ଼ି ଦୌଡ଼ି ଗଲୁ, ପୁଣି ଦୌଡ଼ି ଦୌଡ଼ିକି ଆସିଲୁ, ଝାଳ ବହୁଛି, ପୁଣି ଭୋକ ଲାଗୁଛି, ପ୍ରଭୁ କ'ଣ କରିବୁ କହିଲେ। ଏଇ ସମୟରେ ପ୍ରଭୁ କହିଲେ, ଖାଇବାକୁ ଦେଲେନି ତ ଆଉ ଥରେ ଯାଅ ବ୍ରାହ୍ମଣୀମାନଙ୍କୁ ମାଗ, ତାଙ୍କ ସ୍ତ୍ରୀମାନଙ୍କୁ ମାଗ, ସେ ତମକୁ ନିଶ୍ଚୟ ଖାଇବାକୁ ଦେବେ। ଭଗବାନ କୃଷ୍ଣ ପୁଣି ପଠେଇଲେ, କହିଲେ ତମେ ଗୋଟେ କାମ କର, ଆଉ ଥରେ ଗଲ, ବ୍ରାହ୍ମଣୀମାନଙ୍କୁ ମାଗିବ, ସେ ତମକୁ ନିଶ୍ଚୟ ଦେବେ। ବ୍ରାହ୍ମଣୀମାନଙ୍କ ପାଖରେ ପହଞ୍ଚିଲେ, ଭିକ୍ଷାଂ ଦେଇ ଭିକ୍ଷାଂ ଦେଇ ଭିକ୍ଷାଂ ଦେଇ ମାଗିଲେ। ବ୍ରାହ୍ମଣୀମାନେ ଏ ସମୟରେ କ'ଣ କଲେ? ଯୋଉଠି ଯାହା ଥିଲା ଭଗବାନ କୃଷ୍ଣଙ୍କ ନାଁ ଶୁଣି ଘରେ ଯୋଉଠି ଯାହା ଥିଲା ସବୁ ଖାଦ୍ୟକୁ ଆଣିକି ବାହାରିଲେ। ଏ ସମୟରେ ବ୍ରାହ୍ମଣମାନେ ଯୋଉ ଯଜ୍ଞ କାର୍ଯ୍ୟ କରୁଥିଲେ, ଯେତେବେଳେ ଜାଣିଲେ ଏମାନେ ସମସ୍ତେ ଗଲେଣି, ସେ ଗୋପାଳ ବାଳକମାନଙ୍କ ସହିତ ବ୍ରାହ୍ମଣମାନେ ଯୋଉ ଯଜ୍ଞ କାର୍ଯ୍ୟ କରୁଥିଲେ, ଯଜ୍ଞ କାର୍ଯ୍ୟରୁ ଉଠି ଆସିକି ପହଞ୍ଚିଗଲେ। କହିଲେ, କ'ଣ ତମେ କୁଆଡ଼େ ଯାଉଛ? ନା, ଆମେ କୃଷ୍ଣଙ୍କ ପାଖକୁ ଯାଉଛୁ। ନା, ରୁହ ମ, କୃଷ୍ଣଙ୍କ ପାଖକୁ ଯାଉଛ, ରୁହ ରୁହ, ଆମେ ତମକୁ ଛାଡ଼ିବୁନି, ଏଇଠୁ ତମେ କୁଆଡ଼େ ଯାଇପାରିବ ନାହିଁ। ଏସରେ ବ୍ରାହ୍ମଣୀମାନେ ଜିଦ୍ ଧରି କଳେ ବଳେ କୌଶଳେ ବ୍ରାହ୍ମଣମାନଙ୍କର ଠାରୁ ବିଦାୟ ନେଇକି ବାହାରିଗଲେ। ତା ଭିତରୁ ଗୋଟିଏ ବ୍ରାହ୍ମଣୀ ଥିଲେ ଯିଏ ଥିଲେ ବହୁତ ଦୁର୍ବଳ, ତାଙ୍କୁ ନେଇକି ତାଙ୍କ ସ୍ୱାମୀ ରଖିଲେ, ଗୋଟେ ଅନ୍ଧକାର କୋଠରୀ ଭିତରେ ରଖିଦେଲେ। ଇଏ ସେଇଠି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଭଗବାନଙ୍କ ନାମ କରି ବୈକୁଣ୍ଠକୁ ଗମନ କଲେ। ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଭାବେ କହଇ ଅଭିରାମ ବାଇ, ବୁଝିଲେ ମହତରେ କିଛି ନାହିଁ। ଭାବେ କହଇ ଅଭିରାମ ବାଇ, ବୁଝିଲେ ମହତରେ କିଛି ନାହିଁ। ଯାହା କରାଅ ତାହା ମୋରି, ଯାହା କରାଅ ତାହା ହୋଇପାରି। କେ ଜାଣି ପାରିବ ମାୟା ତୁମ୍ଭରି, କେ ଜାଣି ପାରିବ ମାୟା ତୁମ୍ଭରି। କୃଷ୍ଣ ହେ କୃଷ୍ଣ ତୁମ ଲୀଳା କେଶରୀ, କୃଷ୍ଣ ହେ କୃଷ୍ଣ ତୁମ୍ଭେ ଲୀଳା କେଶରୀ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତତ୍ପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କରି ସେବା ପାଇଁ ବ୍ରାହ୍ମଣୀ ବାହାରେ ବାହାରିଗଲେ। ବ୍ରାହ୍ମଣୀମାନେ ଯାଇ ଭଗବାନ କୃଷ୍ଣଙ୍କୁ ଦର୍ଶନ କରି ନିଜେ ଖାଦ୍ୟ ଭଗବାନଙ୍କୁ ଖୁଆଇଦେଲେ, ସଖାମାନଙ୍କୁ ଖୁଆଇଦେଲେ। ତାପରେ ବ୍ରାହ୍ମଣମାନେ ଆସିଲେ, ବର୍ଣ୍ଣନା କଲେ ଭଗବାନ କୃଷ୍ଣଙ୍କୁ ବର୍ଣ୍ଣନା। ଜାଣିଛ ଆମେ ଆଜି କାହାକୁ ଦର୍ଶନ କଲୁ? ସାକ୍ଷାତ ଭଗବାନଙ୍କୁ ଦର୍ଶନ କଲୁ। ବ୍ରାହ୍ମଣମାନେ ଅବିଶ୍ୱାସ କଲେ, ନା ଆମେ ଏତେ ଯଜ୍ଞ କରି ଏତେ ପୂଜା କରି ଭଗବାନଙ୍କୁ ଦର୍ଶନ କରିପାରୁନି, ତମେ ଦର୍ଶନ କଲ? ନା ହଁ, ଆମେ ଦର୍ଶନ କଲୁ। ନା କେମିତି ଦର୍ଶନ କଲ? ନା ଏମିତି ଦର୍ଶନ କଲୁ, ଦେଖ ତମେ ଯେତେ ଯଜ୍ଞ କର, ଯେତେ ଯାହା କର, ଯେତେ ପୂଜା ଅର୍ଚ୍ଚନା କର, ତମ ଭିତରେ ଅହଙ୍କାର ଅଛି, କିନ୍ତୁ ଆମ ବ୍ରାହ୍ମଣୀ ମାନଙ୍କ ଭିତରେ, ଆମ ଭିତରେ କାହାର ଅହଙ୍କାର ନାହିଁ। ଆମେ ଆଜିଠୁ ବୁଝିପାରିଲୁ ମନ ଚିହ୍ନିବା ହିଁ ପ୍ରକୃତ ପୂଜା। ଏ ବାଣଟି ହେଉଛି ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ମୋର ପରମ ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ମନ ଚିହ୍ନିବା ହିଁ ପ୍ରକୃତ ପୂଜା। ତାଙ୍କ ଚରମ ପୃଷ୍ଠାରେ ସେ କହିଛନ୍ତି, ଯୋଉ ପର୍ଯ୍ୟନ୍ତ ମନ ନ ବୁଝିଛି, ମନ ନ ଚିହ୍ନିଛି, ପ୍ରକୃତ ପୂଜା ନୁହେଁ କି ସେ ପ୍ରକୃତ ଅର୍ଚ୍ଚନା ନୁହେଁ। ତମେ କେତେ ପୂଜା କରୁଥିଲ କିନ୍ତୁ ଭଗବାନଙ୍କୁ ପାଇପାରିଲ? ଆମେ ଯାଇକି ଭଗବାନଙ୍କୁ ଦର୍ଶନ କଲୁ, ନିଜେ ତାଙ୍କୁ ନୈବେଦ୍ୟ, ପୁଣି ଯେମିତି ନୈବେଦ୍ୟ ତାଙ୍କୁ ଦିଆଯାଏ, ତୁଳସୀ ପକାଯାଏ, ପ୍ରଭୁଙ୍କୁ ଯେମିତି ନୈବେଦ୍ୟ ମନ୍ତ୍ରରେ ଦିଆଯାଏ, ଆମେ ସେମିତି ବି ଦେଲୁ, ନିଜେ ଗୋଟେ ସିଧାସଳଖ ପ୍ରଭୁଙ୍କ ପାଟିରୁ ଖୁଆଇଦେଲୁ। ତମେ ତ ନୈବେଦ୍ୟ ଦେଇକି ଠାକୁରଙ୍କୁ ପୂଜା କରି ତମେ ଗୁପ୍ତରେ ଠାକୁରଙ୍କୁ ନୈବେଦ୍ୟ ଦିଅ, କିନ୍ତୁ ଆମେ ପ୍ରଭୁଙ୍କୁ ନିଜେ ଯାଇକି ହାତରେ ଖୁଆଇ ଦେଇକି ଆସିଲୁ। କିଏ ବଡ଼ ଭାଗ୍ୟବାନ, ତମେ ନା ଆମେ? ଦେଖନ୍ତୁ, ତେଣୁ ମନ ଚିହ୍ନିବା ହିଁ ପ୍ରକୃତ ପୂଜା, ଗୋଟେ ବଡ଼ ଶିକ୍ଷା ଏସବୁ ଆମମାନଙ୍କ ପ୍ରତି। ବନ୍ଦନାରେ କିଏ ଶ୍ରେଷ୍ଠ? ଅକ୍ରୁରଜୀ ମହାରାଜ। ଅକ୍ରୁରଜୀ ମହାରାଜ ଯେତେବେଳେ ଭଗବାନ କୃଷ୍ଣଙ୍କୁ ସାଙ୍ଗରେ ଆଣିଲେ, ଏ ସମୟରେ ଅକ୍ରୁରଜୀ ମହାରାଜ କାଳିନ୍ଦୀ ନଦୀକୁ ଗଲେ ଏବଂ କାଳିନ୍ଦୀ ନଦୀକି ଯାଇକି ଦେଖୁଛନ୍ତି ଭଗବାନ କୃଷ୍ଣ ସେଠି ବସିଛନ୍ତି, ଏଠି ବି ଭଗବାନ କୃଷ୍ଣ ସେ ନଈରେ ଦେଖାଉଛନ୍ତି, ସେଠି ସେ ରଥ ଉପରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଦେଖାଉଛନ୍ତି। ଅକ୍ରୁର ଆଶ୍ଚର୍ଯ୍ୟ ଗଲେ, ଆରେ କି ଗୋଟେ ଅଦ୍ଭୁତ କଥା, ଏ ଗୋଟେ ଆଶ୍ଚର୍ଯ୍ୟର କଥା। ଅକ୍ରୁର ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ସେଠି ଭଗବାନ କୃଷ୍ଣଙ୍କୁ ବନ୍ଦନା କରିବା ଆରମ୍ଭ କଲେ। ହେ ପ୍ରଭୁ, ହେ କରୁଣାର କରୁଣାଳୟ, ହେ ଭକ୍ତ ବାଞ୍ଛା କଳ୍ପତରୁ, ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଚରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଜଗଦୀଶ୍ୱର ସଂସାର ସର ଚିରସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୁକ୍ତି ଆକାର ମୁକ୍ତି ମଧୁର ସେ ପ୍ରଭୁଙ୍କ ପାଖରେ ଆମେ ପ୍ରଣାମ ନିବେଦନ କରୁଛୁ। ଅକ୍ରୁର ସେଇଠି ଭଗବାନଙ୍କର ପାଦ ପଦ୍ମକୁ ବନ୍ଦନା କରିଛନ୍ତି। ତେଣୁ ଅକ୍ରୁର ହେଉଛନ୍ତି ବନ୍ଦନା ଭକ୍ତିରେ ବା ବନ୍ଦନ ଭକ୍ତିରେ ଶ୍ରେଷ୍ଠ, ଯେ ହେଲେ ଅକ୍ରୁରଜୀ ମହାରାଜ। ତାପରେ ଆସିଲା ସବୁଠୁ ଏଇଟା ହେଲା ମୁଖ୍ୟ ଭକ୍ତି, ଯୋଉଟାକି କଳିଯୁଗରେ ମଣିଷଙ୍କ ଭିତରେ ଦେଖିବାକୁ ମିଳୁନି, ଯାହା ହଉଛି 7 ନମ୍ବର ସପ୍ତମ ଭକ୍ତି। ସପ୍ତମ ଭକ୍ତି କ'ଣ? ଦାସ୍ୟ। ଦାସ୍ୟ, ଭଗବାନଙ୍କ ଦାସ ହବା, ଭଗବାନଙ୍କର ସେବକ ହବା। ଆପଣମାନେ ଯେତିକି ବସିଛନ୍ତି ଏଇ ଢେଙ୍କାନାଳରେ ଆମର ବି ଗୋଟେ ଜାଗାରେ ଥରେ ପ୍ରବଚନ ଚାଲିଥିଲା, ସ୍ନାନ ପୂର୍ଣ୍ଣିମା ପରେ କାର୍ଯ୍ୟକ୍ରମ ଚାଲିଥିଲା, ଗୋଟେ ଅନୁଷ୍ଠାନ ସେଠି ତାଙ୍କର ତିଆରି ହେଇଥିଲା। ଆଚ୍ଛା, ଆମେ ଅନୁଷ୍ଠାନ ତିଆରି କରିଛେ, କିନ୍ତୁ ଯଦି ମନେ ମନେ ଗର୍ବ କରିବା, ଏ ମୁଁ ପ୍ରବଚନ କରୁଛି, ମୋ ପାଇଁ ଆଜି ଏଇ କାର୍ଯ୍ୟକ୍ରମ ହେଲା, ମୋ ନାଁ ଟିକେ ମଞ୍ଚ ଉପରେ କହିବନି? ଆସିକି ସେ ଲୋକ କହୁଛନ୍ତି, ବାବା ଟିକେ ମଞ୍ଚ ଉପରେ ମୋ ନାଁ କହିବେ, ମୁଁ ଏ ପ୍ରୋଗ୍ରାମ କରିଛି, ଆଉ ସବୁ ବୁଝା ଟେଣ୍ଟ ଫେଣ୍ଟରେ ସବୁ ବୁଝାବୁଝି ମୁଁ କରିଛି, ମାଇକ୍ ସାଉଣ୍ଡ ଲୋକମାନଙ୍କ ଖାଇବା ସବୁ ମୁଁ ବୁଝାବୁଝି କରିଛି ନା, ମୋ ନାଁ ଟିକେ ମଞ୍ଚ ଉପରେ କହିଦେବେ। ଆଉ ମଞ୍ଚରେ କହିବୁ କ'ଣ, ଆମେ ତାଙ୍କୁ ସେଇଠି ପରୋକ୍ଷରେ କହିଦେଲୁ ଦାସ୍ୟ ଭକ୍ତିର କଥା। ସେଠି ବି ନବଧା ଭକ୍ତିର ପ୍ରସଙ୍ଗ ଚାଲିଥାଏ। ଆମେ ସେଠି କହିଦେଲୁ ଯେ ଯେଉଁମାନେ ପ୍ରକୃତରେ ଭଗବାନଙ୍କ ସେବକ ସିଏ ମଧ୍ୟ ବସିକି ଶୁଣୁଥାନ୍ତି ନା, ଯେଉଁମାନେ ପ୍ରକୃତରେ ଭଗବାନଙ୍କ ସେବକ, ଯେଉଁମାନେ ଭଗବାନଙ୍କୁ ଭଲ ପାଆନ୍ତି ଆଉ ଯେଉଁମାନେ କରନ୍ତି, ଯେଉଁମାନେ ଲୋକମାନଙ୍କ ପାଇଁ ସମାଜ ପାଇଁ କିଛି କରନ୍ତି, ସେମାନେ କେତେବେଳେ କୁହନ୍ତିନି ଯେ ମୋ ନାଁଟା ଟିକେ କହିଦୁ, ମୋ ପାଇଁ କିଛି କର, ମୋ ନାଁ ଟିକେ କହିଦୁ ଯେମିତି ମୋତେ ଲୋକ ଟିକେ ସବୁ ଜାଣିବେ। ସେମାନେ କେତେବେଳେ କୁହନ୍ତିନି। ସେଠୁ ସେ ମ୍ରିୟମାଣ ହେଇଗଲେ, ହାତ ଯୋଡ଼ିଦେଲେ। ସତ କଥା, ଠିକ। ପୂଜ୍ୟ ପୂଜକ ଶ୍ରୀମଦ ବାବା ବଳିଆ ଗୋଟେ କଥାରେ ସେ କହିଥିଲେ, ବା ବଳିଆ ଯେମିତି କୁହନ୍ତି ସଜ୍ଜନ ମନେ ରଖିଥିବେ, ଏଇଟା ଗୋଟେ ଭଲ କଥାଟା। ବା ବଳିଆ କହୁଥିଲେ ଗୋଟେ ତାଙ୍କର ବାଣୀରେ, ଯିଏ ଯୋଉ ଲୋକ କୁହେ ହେ ମୁଁ ଏଇଟା କରିଦେବି, ତା ଦ୍ୱାରା ଶାଗ ସିଝିବନି। ବା ବଳିଆ କହୁଥିଲେ ତା ଦ୍ୱାରା ଶାଗ ସିଝିବନି। ଯିଏ କରିପାରେ ସେ ସବୁବେଳେ ନମ୍ର। ମୁଁ କରୁନି, ମୋତେ ମାଧ୍ୟମ କରି ମୋ ଦ୍ୱାରା ଠାକୁର କରୁଛନ୍ତି, କିନ୍ତୁ ଆମେ ତାହା ଜାଣିପାରୁନେ, ଆମେ ତାହା ବୁଝିପାରୁନେ। ତେଣୁ ଏଇ ଦାସ୍ୟ ଭକ୍ତି ଯୋଉ ଆମେ ଆପଣମାନଙ୍କୁ ଶ୍ରବଣ କରୁଛୁ, ଅହଂ ହି ନାରାୟଣ ଦାସ ଦାସ ଦାସାନୁଦାସସ୍ୟ ସଦା ସଦାସହ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥମ୍। ଆମେ ଯେତିକି ମଣିଷ ଜନ୍ମ ପାଇଛେ ଭଗବାନଙ୍କର ଦାସାନୁ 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 ଦାସ। ଉଦାହରଣ ସ୍ୱରୂପ କେମିତି ଭଗବାନଙ୍କ ଦାସ? ଶ୍ରୀ ହନୁମନ୍ତ ଲାଲ ମହାରାଜ, ଭକ୍ତ ଶ୍ରୀ ହନୁମାନ। ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ହେ ଦୁଃଖ
ଭଞ୍ଜନ ମାରୁତି ନନ୍ଦନ, ସୁନ ଲୋ ମେରେ ପୁକାର, ପବନ ସୁତ ବିନତି ବାରମ୍ବାର, ପବନ ସୁତ ବିନତି ବାରମ୍ବାର। ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ସୁନ ଲୋ ମେରେ ପୁକାର, ପବନ ସୁତ ବିନତି ବାରମ୍ବାର, ପବନ ସୁତ ବିନତି ବାରମ୍ବାର, ପବନ ସୁତ ବିନତି ବାରମ୍ବାର।
ବୋଲେ ଭକ୍ତ ବତ୍ସଲ ଭଗବାନ କି ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ସୁନ ଲୋ ପେରି ପୁକାର, ପବନ ସୁତ ବିନତି ବାରମ୍ବାର, ପବନ ସୁତ ବିନତି ବାରମ୍ବାର।
ଜୟ।
ରାବଣ ତାଙ୍କର ସଭାରେ ବସିଛନ୍ତି, ଦରବାରରେ ବସିଛନ୍ତି। ଏହି ସମୟରେ ତାଙ୍କ ଅନୁଚରମାନେ ତାଙ୍କୁ ସୂଚନା ଦେଲେ, ଆଜ୍ଞା ଗୋଟିଏ ମାଙ୍କଡ଼ଟିଏ ଆସି ସବୁ ଆମର ଲଙ୍କାକୁ ପୁରା ନଷ୍ଟଭ୍ରଷ୍ଟ କରିଦେଇଛି। ଲଙ୍କା ବା ଶ୍ରୀଲଙ୍କା, ସେ ଅର୍ଥ ଲକ୍ଷ୍ମୀ ନା, ଲକ୍ଷ୍ମୀ ସାକ୍ଷାତ ଲଙ୍କାରେ ହିଁ ବାସ କରିଥିଲେ ସେତେବେଳେ, ଏବେ ଆଉ ନାହାନ୍ତି, ସେତେବେଳେ କିନ୍ତୁ ବାସ କରିଥିଲେ। ତ ଶ୍ରୀଲଙ୍କା, ଲଙ୍କା ହେଉଛି ସୁନାର ନଗରୀ। ରାବଣ ତାଙ୍କ ପାଖରେ ଆସି ଅନୁଚରମାନେ କହିଲେ, କ'ଣ କହିଲେ? ଆରେ ଏଇ ଗୋଟେ ମାଙ୍କଡ଼ଟି କ'ଣ ଆସିକି ଲଙ୍କାକୁ ପୁରା ନଷ୍ଟ ଭ୍ରଷ୍ଟ ସବୁ କରିଦଉଛି, ଏ କ'ଣ, ଏ କଥା କ'ଣ? ଏଇ ସମୟରେ ରାବଣ କହିଲେ, କିଏ ସେ ମାଙ୍କଡ଼, ତାକୁ ଆଣ। ସାଙ୍ଗେ ସାଙ୍ଗେ ହନୁମାନଙ୍କୁ ନେଇକି ଆସିଲେ। ସେଠୁ ରାବଣ କହିଲେ, ଏ ମାଙ୍କଡ଼ ତୁ କିଏ?
କାରଣ ହନୁମାନ ସାକ୍ଷାତ ଭଗବାନ, କିନ୍ତୁ ହନୁମାନ ଦେଖିବାକୁ ଯେହେତୁ ବାନରଙ୍କ ଭଳି, ତେଣୁ ତାଙ୍କୁ ରାବଣ ଏମିତି କହିଦେଲେ, ଟିକେ ତାତ୍ସଲ୍ୟ ଭାବ ହନୁମାନଙ୍କ ପ୍ରତି ଆଣିଲେ, ହଇରେ ମାଙ୍କଡ଼ ତୁ କିଏ? କିନ୍ତୁ ହନୁମନ୍ତ ଲାଲ ମହାରାଜଙ୍କର ବିଚାରକୁ ଟିକେ ଦେଖନ୍ତୁ। ହନୁମନ୍ତ ଲାଲ ମହାରାଜ କ'ଣ କହିଲେ? ମୁଁ ହେଉଛି ଭଗବାନଙ୍କର। ଆମକୁ ଯଦି କିଏ ପଚାରିଥାନ୍ତା ଆମ ପରିଚୟ କ'ଣ, ଆମେ କହିଥାନ୍ତେ ଆମେ ହେଲୁ ଏଇ ଅନୁଷ୍ଠାନର ସଭାପତି, ସମ୍ପାଦକ, ମୁଁ ହେଉଛି ଏଇ ଗାଁର ରାଜା, ମୁଁ ହେଉଛି ୟାର ଏଇ, ଆମେ ସବୁ କହିଥାନ୍ତେ ଦୁନିଆ କଥା, ସେ କଥା ନ କହିବା ଭଲ। କିନ୍ତୁ ହନୁମାନ କ'ଣ କହିଲେ? ହନୁମାନ ଚାହିଁଥିଲେ କହିପାରିଥାନ୍ତେ ଅଷ୍ଟ ସିଦ୍ଧି, ମୁଁ ସମସ୍ତଙ୍କୁ 8 ସିଦ୍ଧି ଦେଇପାରେ, 9 ନିଧି, ନବନିଧି ମୁଁ ଦେଇପାରେ। ହନୁମନ୍ତ ଲାଲ ମହାରାଜ କହିପାରିଥାନ୍ତେ ମୁଁ 4 ଯୁଗରେ ସତ୍ୟ, ତାହେଲେ ମୁଁ କ'ଣ ନ ଦେଇପାରେ? ସବୁ କିଛି ଦେଇପାରେ, ଧର୍ମ ଅର୍ଥ କାମ ମୋକ୍ଷଠୁ ଆରମ୍ଭ କରି ସବୁ କିଛି ମୁଁ ଭକ୍ତମାନଙ୍କୁ ପ୍ରଦାନ କରିପାରେ। ହନୁମାନ ସେସବୁ କହିଲେନି। ହନୁମାନ କହିଲେ କ'ଣ? ମୁଁ ହେଉଛି ଭଗବାନ ଶ୍ରୀରାମଙ୍କର ଦାସ ବୋଲି। ଭକ୍ତ ବତ୍ସଳ ଭଗବାନ କି
ଜୟ। ଅଷ୍ଟ ସିଦ୍ଧି ନବ ନିଧି କେ ଦାତା, ଅଷ୍ଟ ସିଦ୍ଧି ନବ ନିଧି କେ ଦାତା, दुखियों के तुम भाग्य विधाता, दुखियों के तुम भाग्य विधाता, सिया राम के काज सवारे, सिया राम के काज सवारे, मेरा करो उद्धार, पवन सुत विनती बारंबार, पवन सुत विनती बारंबार, पवन सुत विनती बारंबार।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ ଶୁଣୁଲୋ ପେରି ପୁକାର, ପବନ ସୁତ ବିନତି ବାରମ୍ବାର, ପବନ ସୁତ ବିନତି ବାରମ୍ବାର। ଭଗବାନ ହନୁମାନ ସେଠି ପ୍ରମାଣ ଦେଇଦେଲେ ମୁଁ ହେଉଛି ଭଗବାନଙ୍କର ଦାସ। କାହିଁକି? ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି ନା, ସେ ଜ୍ଞାନ ଦେହି ମୋ ଚରଣେ, ଭାବେ ଖଟିବ ଭୃତ୍ୟପଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଜ୍ଞାନ ଦେହି ମୋ ଚରଣେ, ଭାବେ ଖଟିବ ଭୃତ୍ୟପଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ସେ ଜ୍ଞାନ ଦେହି ମୋ ଚରଣେ, ଭାବେ ଖଟିବ ଭୃତ୍ୟପଣେ।
ଜୟ।
ମତେ ଆପଣ ଏହି ଜ୍ଞାନକୁ ପ୍ରଦାନ କରନ୍ତୁ, ମୁଁ ଯେମିତି ଆପଣଙ୍କର ଭୃତ୍ୟ, ଆପଣଙ୍କ ଦାସାନୁ ଦାସାନୁ ଦାସ, ଆପଣଙ୍କର ସେବକ ହବାକୁ ମୁଁ ଚେଷ୍ଟା କରିବି। ଏଇ ଭକ୍ତ ଏଇ ଭାବ ପ୍ରଭୁଙ୍କ ପାଖରେ ଡାକିବା ଦରକାର, ଜଣାଇବା ଦରକାର। ତତ୍ପରେ ଆସିଲା ଆତ୍ମନିବେଦନ, ସମର୍ପଣ। କେତେ ଭକ୍ତ ସମର୍ପଣ ହେଇଛନ୍ତି। ବଳିରାଜା ସର୍ବସ୍ୱ ଦାନ କରିଦେଲେ, ଆତ୍ମନିବେଦନ ସମାପ୍ତ। ଏ ଶେଷ ଭକ୍ତି ହେଉଛି ଆତ୍ମନିବେଦନ। ଭଗବାନ ତାଙ୍କ ପାଖରେ ଯେ ଆତ୍ମନିବେଦନ ସମର୍ପଣ, ଦୁଇ ହାତ ପ୍ରଭୁଙ୍କ ପାଖରେ ଟେକିଦେବେ, ହେ ପ୍ରଭୁ ଆପଣ ମୋର ସବୁ କିଛି। ମୋର ଗୁରୁଦେବ ଅତି ସୁନ୍ଦର ଭାବରେ କହୁଛନ୍ତି ନା, ମୁଁ କିଛି ନୁହେଁ, ମୁଁ କିଛି ନୁହେଁ,
ମୁଁ କିଛି ନୁହେଁ, ମୁଁ କିଛି ନୁହେଁ,
ଯିଏ କରି କରାଉଛି ସବୁ ସିଏ,
ଯିଏ କରି କରାଉଛି ସବୁ ସିଏ,
ଯିଏ କରି କରାଉଛି ସବୁ ସିଏ,
ଯିଏ କରି କରାଉଛି ସବୁ ସିଏ।
ମୁଁ କିଛି ନୁହେଁ, ମୁଁ କିଛି ନୁହେଁ,
ମୁଁ କିଛି ନୁହେଁ, ମୁଁ କିଛି ନୁହେଁ, ମୁଁ କିଛି ନୁହେଁ, ମୁଁ କିଛି ନୁହେଁ, ମୁଁ କିଛି ନୁହେଁ, ମୁଁ କିଛି ନୁହେଁ।
ବୋଲ ସଦ୍ଗୁରୁଦେବ ଭଗବାନ କି
ଜୟ।
ମୁଁ କିଛି ନୁହେଁ, ମୁଁ କିଛି ନୁହେଁ।
ଯିଏ କରି କରାଉଛି ସବୁ ସିଏ, ମୁଁ କିଛି ନୁହେଁ। ଯିଏ କରୁଛନ୍ତି ଆଉ ଯିଏ କରାଉଛନ୍ତି ସିଏ ହେଉଛନ୍ତି ସବୁ। ଆମେ ହେଉଛନ୍ତି ସମସ୍ତେ କ'ଣ? ନିମିତ୍ତ ମାତ୍ର। ଆମେ ସମସ୍ତେ ପ୍ରକୃତରେ ନିମିତ୍ତ ମାତ୍ର। ତ ତାଙ୍କ ପ୍ରତି ସମର୍ପଣ ହେଇଯିବା। ବଳି ମହାରାଜ ସବୁ କିଛି ଦେଇଦେଲେ, ଶେଷରେ ଶୁକ୍ରାଚାର୍ଯ୍ୟ କହିଦେଲେ ବଳିକୁ, ଏ ନାରାୟଣ କିଛି ଦେନା, ସବୁ ନେଇଯିବେ। ଶୁକ୍ରାଚାର୍ଯ୍ୟ ବଳି ମହାରାଜଙ୍କୁ ଚେତନା ଦେଇଦେଲେ ନା, ଆରେ ଭଗବାନ ନାରାୟଣ, ତୁ କ'ଣ ଭାବୁଛୁ କ'ଣ ସାଧାରଣ ମଣିଷ ନା କ'ଣ? ଇଏ ସାକ୍ଷାତ ଭଗବାନ ନା, ତୋର ସବୁ ନେଇଯିବେ, କିଛି ଦେନା ତାଙ୍କୁ, କିଛି ଜମା ତାଙ୍କୁ ଦେନା ବୋଲି ଏତେ ଆଉ ବାହାଦୁରୀ ମାରନା। କିନ୍ତୁ ବଳି ମହାରାଜ କହିଲେ, ଜଗତକୁ ଯିଏ ଦେଲା ବାଲା ତାଙ୍କୁ ଦେବାର ସୁଯୋଗ ମତେ ମିଳିଛି, ଛାଡ଼ିବି? ସବୁ ପଛେ ମିଳିଯାବେ, କିନ୍ତୁ ତାଙ୍କୁ ସବୁ ଦେଇଦେବି। ବଳିଙ୍କୁ ବଳି ମହାରାଜ ଭଗବାନ ତାଙ୍କୁ ସର୍ବସ୍ୱ ଅର୍ପଣ କରିଦେଲେ। ବଳି ମହାରାଜ ଭଗବାନଙ୍କୁ ସର୍ବସ୍ୱ, ତିନି ପାଦ ଭୂମିରେ ସର୍ବସ୍ୱ ସମର୍ପଣ କରିଦେଲେ ବଳି ମହାରାଜ ଭଗବାନଙ୍କୁ। ମା ଦ୍ରୌପଦୀ ବସ୍ତ୍ରାହରଣ ହଉଛି ଦ୍ରୌପଦୀଙ୍କର, ଦ୍ରୌପଦୀ ହାତ ଟେକି ଦେଲେ ନା, ହେ ପ୍ରଭୁ ଆପଣ ହିଁ ଯାହା କରିବେ କରିବେ। ପ୍ରଭୁ ଆସି ଦ୍ରୌପଦୀଙ୍କୁ ରକ୍ଷା କଲେ, ଦ୍ରୌପଦୀଙ୍କ ପାଇଁ ବସ୍ତ୍ରର କନାର ଅବତାର ନେଇଗଲେ ପ୍ରଭୁ। ତ ସେତିକି ସମର୍ପଣ ଭାବର ଆବଶ୍ୟକତା ଅଛି। ତାପରେ ଆପଣମାନଙ୍କ ଅଞ୍ଚଳ ଢେଙ୍କାନାଳ ରଗଡ଼ିପଡ଼ା ହିଁ ତ ଏ ଏରିଆ ହେଉଛି ହାତୀ ଏରିଆ। ଆଜି ଆମେ ଜଣେ ଲୋକ ଆସିଥାନ୍ତି ଆମ ପାଖକୁ ଦେଖା, ଆମକୁ ଦେଖା କରିବାକୁ ଆସିଥାନ୍ତି, କହୁଥାନ୍ତି ଟିକେ ହାତୀ ଉପରେ ଟିକେ କହୁଥାନ୍ତି ଯେ ଆଜ୍ଞା ଏମିତି ଏମିତି ଆମର ସବୁ ହାତୀ ଏରିଆ, କାହିଁକି ତେଣୁ ଆମର ବହୁତ ବିପଦ ବି ଏରିଆ। ତେଣୁ ଯାହା ହଉ ଢେଙ୍କାନାଳ ଏରିଆରେ ଆପଣମାନେ ସମସ୍ତେ ଏଠି ପ୍ରାକୃତିକ ପରିବେଶ ଆପଣମାନଙ୍କ ଜିଲ୍ଲାରେ ବହୁତ ଦେଖିବାକୁ ମିଳିବ। ଖାଲି ଯାହା ଗୋଟେ ଅସୁବିଧା କରୁଛି ଯିଏ ହେଉଛି ହାତୀ, ନହେଲେ ଆଉ କିଛି ଆପଣମାନଙ୍କର ପ୍ରାୟ ଏଠି ପ୍ରାକୃତିକ ପରିବେଶ ସହିତ ଆପଣ ସବୁବେଳେ ମିଶିକି ଏଠି ରହୁଥିବେ। ତେଣୁ ଆମେ ବି ରାସ୍ତା ଦେଇକି, ଏଇ ରାସ୍ତା ଦେଇକି ଆମେ ରାତି 11ଟା 12ଟା ବେଳକୁ ଫେରିଛୁ। କାହିଁ କେବେ ଆମେ ଦେଖିନୁ ଗୋଟିଏ ହାତୀ, କାହିଁ ଆମେ କେବେ ଦେଖିନୁ। କାରଣ ଆମ ଢେଙ୍କାନାଳରେ ଗୋଟେ ଜାଗାରେ ଚାଲିଥାଏ, ଇସ୍କନରେ ଚାଲିଥାଏ ପ୍ରବଚନ। ଢେଙ୍କାନାଳରେ ଗୋଟେ ଇସ୍କନ ମନ୍ଦିରରେ ଆମର ଚାଲିଥାଏ। ସେଇଠି ଯେତେବେଳେ ଆମର ପ୍ରବଚନ ଚାଲିଥାଏ, ଏଇ କିଛି ଦିନ ତଳରେ ପ୍ରବଚନ ଚାଲିଥାଏ, ସେଇଠି ରାତି 9:30 10ଟା ହେଇଗଲା ପ୍ରବଚନ ସରୁ ସରୁ। ଏଠୁ ଲୋକ ସବୁ ଯେଉଁମାନେ ସବୁ ଥିଲେ ଆମକୁ କହିଲେ ଆଜ୍ଞା 9:30 10ଟା ହେଇଗଲା, ଆମକୁ ଏଇନା ବଡ଼ ଅସୁବିଧା ହେଲା। ଆମେ ପ୍ରବଚନ ଶୁଣୁ ସତ କଥା, କିନ୍ତୁ ଗୋଟେ ଅସୁବିଧା ହେଇଗଲା, କ'ଣ ଆମେ ଯିବୁ କେମିତି? ତ ହାତୀ ଏରିଆ, ଆପଣ ସେଟା ରାତିରେ ଚୁପ୍ କିନା ଶୋଇପଡ଼ିଲେ, ଆପଣ ଫ୍ୟାନ୍ ମାରିଲେ ଶୋଇପଡ଼ିଲେ, ଆମେ କ'ଣ ଏଠି ରହିପାରିବୁ? କେତେ ଲୋକ ଆମେ ରହିପାରିବୁ? ରହିପାରିବୁନି। ତେଣୁ ଆମେ ଘରକୁ ଯିବୁ ଏଇନା, ଆମେ କ'ଣ କରିବୁ ନା? ପ୍ରବଚନ ଆପଣ ଶୁଣିଲେ ଟି? ଆଉ ପ୍ରବଚନ ଶୁଣିଲେ, ଭଗବାନଙ୍କର କଥା ଶୁଣିଗଲେ, ଆଉ ଭଗବାନଙ୍କର କୃପା ପାଇଲେ, ଆଉ ଭଗବାନଙ୍କ କଥା ଶୁଣିଗଲେ ଭଗବାନ କ'ଣ ଆପଣଙ୍କୁ ଅସୁବିଧାରେ ପକେଇବେ? ଯାଆନ୍ତୁ, କିଛି ହବନି। ଆମେ ଏଠି ଭଗବାନଙ୍କର କଥା କରୁଛୁ, ଆମେ ବି ଆଜି ରାତିରେ ବାହାରିବୁ, କିଛି ପ୍ରଭୁ ଅସୁବିଧା କରିବେନି। କାହିଁକିନା ଆମେ ପ୍ରଭୁଙ୍କ କାମ କରୁଛୁ, ପ୍ରଭୁଙ୍କର କଥା କୀର୍ତ୍ତନ କରୁଛୁ। ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ସମସ୍ତଙ୍କୁ କୃପା କରିବେ। ପ୍ରଭୁ କେବେ ବି ଆମକୁ ଅବାଟକୁ ନେବେ ନାହିଁ। ଅସଦ ମା ସଦଗମୟ, ତମସଂ ମା ଜ୍ୟୋତିର୍ଗମୟ, ମୃତ୍ୟୁଂ ମା ମୃତ୍ୟୁମୟ। ଆମେ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁ ନା, ଅସତ୍ୟରୁ ମତେ ସତ୍ୟ ଆଡ଼କୁ ନିଅ। ମୋର ଗୁରୁଦେବ ବାବା ଏକନାଥ ବ୍ରହ୍ମଚାରୀ କହିଲେ, ହେ ପ୍ରଭୁ ନିଅ ମତେ ଅସତ୍ୟରୁ ସତ୍ୟ ପଥେ, ତମସାରୁ ଜ୍ୟୋତି ପଥେ, ମୃତରୁ ଅମୃତ ପଥେ। ହେ ପ୍ରଭୁ ନିଅ ମତେ, ଆପଣ ନିଅନ୍ତୁ ଅସତ୍ୟରୁ ସତ୍ୟ ପଥେ। ଯୋଉ ଅସତ୍ୟ ପଥରେ ଆମେ ଅଛୁ, ଆମକୁ ସତ୍ୟ ପଥକୁ ନିଅନ୍ତୁ। ତମସାରୁ ଜ୍ୟୋତି ପଥେ, ତମସାର୍ଥ ଅନ୍ଧକାର, ଅନ୍ଧକାରରୁ ଆମକୁ ଆଲୋକ ଆଡ଼କୁ ନିଅନ୍ତୁ। ମୃତରୁ ଅମୃତ ପଥେ, ବିଷରୁ ଅମୃତ ଆଡ଼କୁ ନିଅନ୍ତୁ। ହେ ପ୍ରଭୁ ଏତିକି ହିଁ ଆପଣ କରୁଣା କରନ୍ତୁ, ଏତିକି ହିଁ ଆପଣ କୃପା କରନ୍ତୁ। ତ ଆପଣମାନଙ୍କର ଏଇ ଯେଉଁ ଜାଗା, ଇଏ ଅତି ସୁନ୍ଦର ଜାଗା। ଏ ଜାଗାରେ ମଧ୍ୟ ବହୁତ ଆପଣମାନେ ଆନନ୍ଦରେ ରହିପାରିବେ, କିଛି କଥା ନାହିଁ। କାରଣ ଏଇ କଥା ଯେତେ ଶୁଣିଲେ ବି ଆପଣମାନଙ୍କୁ ଆହୁରି ଶୁଣିବାକୁ ଇଚ୍ଛା ହେବ। ଯେତେ ପୁରୁଣା ଲାଗିଲେ ବି ଆପଣଙ୍କ କଥା ଆହୁରି ଶୁଣିବାକୁ ଇଚ୍ଛା ହେବ। କାରଣ ମିଠା, ଗୋଟେ ମିଠାକୁ ଆପଣ ଯେଥର ଖାଆନ୍ତୁ, ମିଠାଟାକୁ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଠିକ ନା ଭୁଲ? ମିଠାକୁ ଆପଣ ଯେଥର ଖାଇବେ, ମିଠାକୁ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଧରାଯାଉ ଆପଣ ଗୋଟେ ରସଗୋଲାଟାକୁ ଆଣିବେ, ତା ବାଁ ପଟୁ ଚାଖିଲେ କ'ଣ ଖଟା ମିଠା, ସିଧା ଚାଖିଲେ ସେଇ ମିଠା, ଡାହାଣ ପଟୁ ଚାଖିଲେ ସେଇ ମିଠା, ପଛ ପଟୁ ଚାଖିଲେ ମିଠା, ମଝି ପଟୁ ଚାଖିଲେ ମିଠା, ତାକୁ ଦିଫାଳ କରିକି ପୁଣି ଖାଇଲେ ସେ ବି ମିଠା, କିଛି ଅସୁବିଧା ନାହିଁ। ଯେମିତି ଇଏ ମିଠା ରସଗୋଲା ଯେମିତି ମିଠା, ସେମିତି ଭାଗବତ କଥାର ଯୋଉଠି ଯୋଉ ପ୍ରସଙ୍ଗ ଯୋଉ କଥା ଶୁଣିଲେ ଭଗବାନଙ୍କର କଥା ହଉଛି ଅମୃତ କଥା। ତବ କଥା ଅମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ
ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ।
ଶ୍ରବଣ ମଙ୍ଗଳ
ରାଧେ।
ଶ୍ରୀମଦାତତಂ ଭୁବି ଗୁଣନ୍ତି ତେ ଭୂରିଦା ଜନା।
ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ,
ଶ୍ରୀ ରାଧେ
ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଗୋପୀମାନେ ଭଗବାନ କୃଷ୍ଣଙ୍କୁ କହୁଛନ୍ତି, ହେ ପ୍ରଭୁ, ତବ କଥାମୃତଂ ତପ୍ତ ଜୀବନମ। ଆପଣଙ୍କ କଥା ହେଉଛି ଅମୃତମୟ କଥା। ତପ୍ତ ଜୀବନମ, ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ ତାପ, ତ୍ରିତାପ ଦ୍ୱାରା ଦଗ୍ଧୀଭୂତ ଜୀବକୁ ବହୁତ ଆନନ୍ଦ ଦେଇଥାଏ ଆପଣଙ୍କର କଥା, ଯାହା ହେଉଛନ୍ତି ଶ୍ରୀମଦ ଭାଗବତ କଥା, ଭଗବାନଙ୍କର କଥା। ଅତି ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥଙ୍କର ଭାଗବତର ଗୋଟେ ପଦ ବି ଆମ ସ୍ମରଣକୁ ଆସେ। ଗୋଟେ ସୁନ୍ଦର ପଦ ଅତି ସୁନ୍ଦର ଭାବରେ କହିଛନ୍ତି ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ। ଆନନ୍ଦେ କର ସୁଧା ପାନ ଗୋବିନ୍ଦ, ଯେଣେ ପାଇବ ଦିବ୍ୟ ଜ୍ଞାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆନନ୍ଦେ କର ସୁଧା ପାନ ଗୋବିନ୍ଦ, ଯେଣେ ପାଇବ ଦିବ୍ୟ ଜ୍ଞାନ ଗୋବିନ୍ଦ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଏଇଭଳି ଭାବରେ ବିଭିନ୍ନ ପ୍ରକାର ଶାସ୍ତ୍ର ଗ୍ରନ୍ଥ ମାନଙ୍କରେ ଭଗବାନଙ୍କର କଥାର ମହିମା କୁହାଯାଇଅଛନ୍ତି। କେହି ନୁହନ୍ତି କାହାର
କାହାର ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର।
ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର।
ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର।
ସର୍ବେ ଭାଇ ସମ୍ପଦର ସାଥୀ ଓ
ସର୍ବେ ଭାଇ ସମ୍ପଦର ସାଥୀ, ସର୍ବେ ଭାଇ ସମ୍ପଦର ସାଥୀ। ଭୁଲ ନା ଭୁଲ ନା ଭୁଲ ନା ଭୁଲ ନା,
ରାମ ନାମ କୁତ ଧନ ଭୁଲ ନା ଭୁଲ ନା,
ରାମ ନାମ କୁତ ଧନ ଭୁଲ ନା ଭୁଲ ନା,
କୃଷ୍ଣ ନାମ କୁତ ଧନ ଭୁଲ ନା ଭୁଲ ନା,
କୃଷ୍ଣ ନାମ କୁତ ଧନ ଭୁଲ ନା ଭୁଲ ନା,
ରାମ ନାମ କୁତ ଧନ ଭୁଲ ନା ଭୁଲ ନା,
ରାମ ନାମ କୁତ ଧନ ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା, ଭୁଲ ନା ଭୁଲ ନା, କୃଷ୍ଣ ନାମ କୁତ ଧନ ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା, ଭୁଲ ନା ଭୁଲ ନା, କୃଷ୍ଣ ନାମ କୁତ ଧନ ଭୁଲ ନା ଭୁଲ ନା,
ଆହା କୃଷ୍ଣ ନାମ କୁତ ଧନ ଭୁଲ ନା ଭୁଲ ନା,
କୃଷ୍ଣ ନାମ କୁତ ଧନ ଭୁଲ ନା ଭୁଲ ନା,
ରାମ ନାମ କୁତ ଧନ ଭୁଲ ନା ଭୁଲ ନା,
ରାମ ନାମ କୁତ ଧନ ଭୁଲ ନା ଭୁଲ ନା, ଭୁଲ ନା ଭୁଲ ନା, ଭୁଲ ନା ଭୁଲ ନା।
ଭୁଲ ନା ଭୁଲ ନା, ଭୁଲ ନା ଭୁଲ ନା। ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି
ବୋଲ ଭକ୍ତବତ୍ସଳ ଭଗବାନ କି ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର।
ଜୟ।
ଏ ସଂସାରରେ ପ୍ରକୃତିରେ କିଏ କାହାର ନୁହେଁ। ମିଛ ମାୟା ସଂସାରରେ କେହି କାହାର ନୁହେଁ। ତଥାପି ଏ ଭ୍ରାନ୍ତ ଜୀବ ପାଇବାକୁ କେଉଁ ଲାଭ, କେଉଁ ଲାଭ ପାଇବା ପାଇଁ ଜ୍ଞାନୀ ଆମେ ସମସ୍ତେ ଆସିଛେ। ଅନିତ୍ୟ ସଂସାର ଅଛି ମାତି, ଏ ଅନିତ୍ୟ ସଂସାର ଭିତରେ ଆମେ ସମସ୍ତେ ମାତିକି ଅଛେ। ଭୁଲ ନା ଭୁଲ ନା ରାମ ନାମକୁ ତ ଧନ ଭୁଲ ନା ଭୁଲ ନା, ଭଗବାନଙ୍କ ନାମକୁ ଭୁଲ ନା, ଭଗବାନଙ୍କ ନାମ ତାକୁ ଭୁଲ ନା, ଭଗବାନଙ୍କର କୀର୍ତ୍ତନକୁ ଭୁଲ ନା, ଭଗବାନଙ୍କୁ ଭୁଲିବାକୁ ଚେଷ୍ଟା କର ନା। ତମେ ଯେତେବେଳେ ମାତୃଗର୍ଭରେ ଥିଲ ଭଗବାନଙ୍କ ପାଖରେ କଥା ଦେଇ ଆସିଥିଲ, ହେ ପ୍ରଭୁ କେବଳ ଆପଣଙ୍କ ନାମ ଯେମିତି ମୁଁ କରିପାରେ, ଆପଣଙ୍କ ସଂକୀର୍ତ୍ତନ ମୁଁ ଯେମିତି କରିପାରେ, ଯେମିତି କେବଳ ଆପଣଙ୍କର କଥାବସ୍ତୁକୁ ମୁଁ ପ୍ରଚାର ପ୍ରସାର କରିପାରେ, ମୁଁ ଯେମିତି ଆପଣଙ୍କ କରୁଣାର ପାତ୍ର ହେଇପାରେ। ଆମେ ମାତୃଗର୍ଭରେ ଥାଇ ଭଗବାନ କଥା ଦେଇକି ଆସିଥିଲେ ଯେ ଯେତେବେଳେ ଜନ୍ମ ହେଲେ ଏ ବାବା ମା ଭାଇ ଭଉଣୀ ୟାକୁ ସବୁ ଦେଖି ଭୁଲିଗଲେ, ଯେତେବେଳେ ଭଗବାନଙ୍କୁ ଯାହା କଥା ଦେଇକି ଆସିଗଲେ ଆସିଥିଲେ। କିନ୍ତୁ ଭଗବାନ ଆମକୁ ପଠେଇଛନ୍ତି କେବଳ ତାଙ୍କରି କାମ କରିବା। ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ, ମନୁଷ୍ୟ ଜନ୍ମେ ଲାଭ ନାହିଁ ଯଦି ଗୋବିନ୍ଦେ ଭାବ ନାହିଁ। ଏଠି ମଧ୍ୟ କୁହାଗଲା ପ୍ରକୃତରେ ମାନବର ଲକ୍ଷଣ କ'ଣ? ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ଯେଉଁମାନେ ଗୋବିନ୍ଦଙ୍କ ସହିତ ସଂଶ୍ଳିଷ୍ଟ, ଯେଉଁମାନେ ଗୋବିନ୍ଦଙ୍କ ସହିତ ସମ୍ବନ୍ଧ ରଖିଥାନ୍ତି, ସେମାନେ ହେଉଛନ୍ତି ମାନବ। କିନ୍ତୁ ଆମେମାନେ କ'ଣ ମାନବ? ଆମେ ମାନବ ନୁହେଁ। ଯେଉଁମାନଙ୍କର ଗୋବିନ୍ଦଙ୍କ ସହିତ ଭାବ ନାହିଁ ସେମାନେ କ'ଣ ମାନବ? ମାନବ ନୁହନ୍ତି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଯେଉଁମାନଙ୍କ ଭିତରେ ଦିବ୍ୟ ଜ୍ଞାନ ଅଛି ସେମାନେ ମନୁଷ୍ୟ। ଆମେ କ'ଣ ମନୁଷ୍ୟ? ଆମେ ମନୁଷ୍ୟ ନୁହେଁ, ଆମେ ସବୁ ଲୋକ। ଏଇନା ଯେତେବେଳେ ଆପଣ ସବୁ ଯିବେ ଯେଉଁ କୌଣସି ଜାଗାକୁ, ଗାଁରେ ବଜାର ଘାଟରେ ସବୁ କଥା ହେଉଥିବେ ନା, ଏ ସେଇ ଜାଗାରେ ପ୍ରବଚନ ହେଲା କି ସେଇ ଜାଗାରେ ଜମୁ ଗଲା, ଲୋକମାନେ ପୋକ ମାଛି ଭଳିଆ ଲୋକ, ଲୋକକୁ ମଧ୍ୟ ପୋକ ସହିତ ତୁଳନା କଲେଣି। ଲୋକ ଧର ଆମେ ଏଇ ଗାଁରେ ଅଛେ, ଗୋଟିଏ ଲୋକ ଆଉ ଗୋଟେ ଲୋକକୁ କହୁଛି, କ'ଣ କହୁଛି? ସେଇ ଯୋଉ ପିଲାଟା ଆମ ଗାଁରେ ଅଛି, ଓ ଗଣିତରେ ପୁରା ସେ ପୋକ। ଇଏ କ'ଣ ଏତେ ମଣିଷକୁ କ'ଣ ପୋକ ସହିତ ତମେ ଆମେ ସବୁ ତୁଳନା କଲେଣି? ମଣିଷକୁ ଶେଷରେ ଆଉ କିଛି ଶବ୍ଦ ନାହିଁ, କିଛି ୱାର୍ଡ ନାହିଁ, ମଣିଷକୁ ଆମେ ସାଧାରଣ ପୋକ ସହିତ ତୁଳନା କରୁଛେ। ଏଇଟା ମଣିଷର କେତେ ବଡ଼ ଭୁଲ। ମଣିଷ ପଦବାଚ୍ୟ ଆମେ ହେଇପାରୁନେ, ମନୁଷ୍ୟ ପଦବାଚ୍ୟ ହେଇପାରୁନେ। ମଣିଷ ଭୁଲ ପରେ ଭୁଲ, ଭୁଲ ପରେ ଭୁଲ, ଭୁଲ ପରେ ଭୁଲ, ଦୋଷ ପରେ ଦୋଷ, ତ୍ରୁଟି ପରେ ତ୍ରୁଟି, ତ୍ରୁଟି ପରେ ତ୍ରୁଟି କରିଚାଲିଛି। କିନ୍ତୁ ମଣିଷ ବୁଝିପାରୁନି ମୁଁ ଯୋଉ ଭୁଲ କରୁଛି ଏ ଭୁଲର କ୍ଷମା ନାହିଁ। ତ ଯୋଉଟା ଭୁଲ ହେଇଗଲାଣି ତ ହେଇଗଲାଣି, ତାକୁ ତ ଆମେ ଫେରେଇ ପାରିବା ନାହିଁ। ଏବେ ଯୋଉ ସମୟ ଆମକୁ ମିଳିଛି ଭଗବାନଙ୍କର କଥାବସ୍ତୁକୁ ଶୁଣିବା। କାରଣ ଦେଖୁନାହାନ୍ତି ଏଇଠି ପ୍ରବଚନ ଚାଲିଛି, ଏଇଠି ପ୍ରବଚନ ଚାଲିଛି, ସେଇ ପାଖରେ ଗୋଟେ ଆପଣଙ୍କର ଝଗଡ଼ା ଧରାଯାଉ ହଉଥିବ, ଗୋଟେ ପାଟିତୁଣ୍ଡ ସେ କରୁଥିବେ, ପାଟିତୁଣ୍ଡ କରୁଥିବେ, ତାଙ୍କର ଚାଲିଥିବ ଝଗଡ଼ା। କିନ୍ତୁ ଏଠି ପ୍ରବଚନରେ ଆମେ ଯେତିକି ବସିଛେ ସମସ୍ତଙ୍କ ମୁଣ୍ଡ ଯିବ ପଛକୁ, ଯିବ ନା ଯିବନି? ଯେଉଁମାନେ କହିବେ ଯିବନି, ପରୀକ୍ଷା କରିକି ଦେଖନ୍ତୁ, ପରୀକ୍ଷା କରିକି ଆପଣ ଦେଖନ୍ତୁ, ଆମ ମୁଣ୍ଡ ପଳେଇବ ସେଠିକି, ଆପଣମାନଙ୍କ ମୁଣ୍ଡ କ'ଣ? ଯିଏ ପ୍ରବଚନ ଦଉଥିବେ ତାଙ୍କ ମୁଣ୍ଡ ଏଠି ପିଲାମାନେ ଖାଲି ଟିକେ ପାଟିତୁଣ୍ଡ କଲେ ଆମେ କହୁଛୁ କ'ଣ ପାଟିତୁଣ୍ଡ କରୁଛନ୍ତି, ଆମ ମୁଣ୍ଡ ସେଠିକି ପଳଉଛି। ଯଦି ଝଗଡ଼ା ହଉଥିବ ଆମେ କ'ଣ ସେତେବେଳେ ହବୁ କହିଲେ? ତାହେଲେ ଆମେ ହେଲେ ସବୁ କଳିଯୁଗର ମଣିଷ ନା। ଯୋଉଠି ଝଗଡ଼ା ହଉଥିବ, ଯୋଉଠି କଳି ହଉଥିବ, କାନ ସେଠିକି ପଳେଇବ, କିନ୍ତୁ ପ୍ରବଚନରେ ହରି କଥାରେ ମନ ଲାଗିବ ନାହିଁ, ଭଗବାନଙ୍କର କଥାରେ ମନ ଲାଗିବ ନାହିଁ, ହରି କଥା ଭଗବାନଙ୍କର କଥା ସେବାରେ ଆମ ମନ ଲାଗିବନି। ତେଣୁ ଏତିକି ସମସ୍ତଙ୍କୁ ବିନମ୍ର ନିବେଦନ, ଅନ୍ତତଃ ସବୁଦିନ ଭଗବାନଙ୍କ ପାଇଁ କିଛି ସମୟ ତାଙ୍କ ପାଇଁ, ଭଗବାନଙ୍କ ପାଇଁ କିଛି କରନ୍ତୁ। ତାଙ୍କ ପାଇଁ ଆମକୁ ମଣିଷ ଦେହ ମିଳିଛି, ତାଙ୍କ ପାଇଁ କିଛି କରିବା ନା କାହା ପାଇଁ କରିବା? କେବଳ ସେ ଭଗବାନଙ୍କର। ତ ଆମେ ଯେଉଁ ସାଂସାରିକ ଲୋକ ସମସ୍ତେ ସଂସାର କରୁଛେ, ମାନେ ନିଜ ପରିବାର କଥା ବୁଝିବାକୁ ପଡ଼ିବ। କିନ୍ତୁ ଏମିତି ବି ଢେଙ୍କାନାଳରେ ଆମର ଚାଲିଥିଲା ପାଞ୍ଚରାତ୍ର କଥା, ଜଣେ ବୈଷ୍ଣବ ସେଠି ଅଛନ୍ତି, ଏଇ ଢେଙ୍କାନାଳ ଜିଲ୍ଲାର ଜଣେ ବୈଷ୍ଣବ, ସେ ଯାହା କିଛି ଖାଇବେ ଠାକୁରଙ୍କ ପାଖରେ ଦେବେ, ଆଣିଥିଲେ ଆମ ପାଇଁ ମାଜା। ଆମେ ସେ ମାଜା ସ୍ପ୍ରାଇଟ୍ ସେସବୁ କିଛି ଆମେ ପିଉନା। ସେ ମାଜା ବି ସେଥିରେ, ସେ ମାଜାରେ ବି ସେ ତୁଳସୀ ପକେଇଛନ୍ତି। ମାଜା ଆଣିଥିଲେ, ମାଜାରେ ବି ସେ ତୁଳସୀ ପକେଇଲେ। କାହିଁକି ନା ଆମେ ଯେକୌଣସି ଯାହା ବି କିଛି ଖାଇବୁ, ଠାକୁରଙ୍କୁ ଦେଇକି ଖାଇବୁ। ତ ଏଇଭଳି ଗୃହସ୍ଥୀ ହେଇକି ମଧ୍ୟ ତାଙ୍କର ଭଗବାନଙ୍କ ପ୍ରତି କି ଭାବନା, ଗୃହସ୍ଥୀ ହେଇକି ମଧ୍ୟ ତାଙ୍କ ପ୍ରତି ଭଗବାନଙ୍କ ପ୍ରତି କି ଭାବନା। ତେଣୁ ଆମେମାନେ ସମସ୍ତେ ଏତିକି ଭଗବାନଙ୍କ ପାଖରେ ସମର୍ପିତ ବା ଏତିକି ଭଗବାନଙ୍କ ପାଖରେ ସ୍ତୁତି ସ୍ତବ ପ୍ରାର୍ଥନା କରି ଜନ୍ମ ଜୀବନକୁ ଭଗବାନଙ୍କ ପାଖରେ, ଭଗବାନଙ୍କ ପାଦ ପଦ୍ମ ତଳେ ସମର୍ପଣ କରିଦେବା। ତ ସବୁ ସେ ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କର କୃପା, ତ ଭଗବାନଙ୍କର ଅହେତୁକୀ କରୁଣାକୁ ପାଥେୟ କରି ଟିକେ ଆମେ ତବଲା ପରିବେଷଣ କରିବୁ, ତାପରେ କଥାବସ୍ତୁକୁ ବିଶ୍ରାମ ଦେବା।
ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ। ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ। କର୍ଣ୍ଣପୁଟେ ଶୁଣି ମହାପାତକୀ, କର୍ଣ୍ଣପୁଟେ ଶୁଣି ଏ ମହାପାତକୀ, ତିନି ତାପ ନାଶ ଯିବ। ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ। ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ। କର୍ଣ୍ଣପୁଟେ ଶୁଣି ମହାପାତକୀ, କର୍ଣ୍ଣପୁଟେ ଶୁଣି ଏ ମହାପାତକୀ, ତିନି ତାପ ନାଶ ଯିବ। ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ। ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ। ସୁଦର୍ଶନ ଚକ୍ର ଛାଇ ପରି ଥିବ ବିପଦ ଆପଦ କାଳେ। ସୁଦର୍ଶନ ଚକ୍ର ଛାଇ ପରି ଥିବ ବିପଦ ଆପଦ କାଳେ। ମନ ପରାଣ ସମର୍ପି ଦେଉଛି ଶ୍ରୀପଦ କମଳ।
ଜନ୍ୟ